ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ।
Twist LED, lighting your life.
ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ଯଯାତି। ମହାନଦୀକୁ ନେଇ ଏବେ ନୂଆ ଲଢ଼େଇ ଦେଖିବାକୁ ମିଳିବ। ମହାନଦୀ ଆଉ ଓଡ଼ିଶା ଭିତରେ ସୀମିତ ରହିବ ନାହିଁ ଏ ଲଢ଼େଇ। ଏ ଲଢ଼େଇ ଏବେ ଜାତୀୟ ସ୍ତରର ଆନ୍ଦୋଳନରେ ରୂପାନ୍ତରିତ ହେବ। ମହାନଦୀକୁ ନେଇ 2 ଦିନ ଧରି ଭୁବନେଶ୍ୱରରେ ଚାଲିଥିବା ଜାତୀୟ ସମ୍ମିଳନୀରେ ଏପରି ଘୋଷଣା ହେଇଛି ଏବଂ ଏ ଜଳ ସମ୍ମିଳନୀରୁ ଏପରି ନିଷ୍କର୍ଷ ବାହାରିଛି। ଏହି ପ୍ରସଙ୍ଗରେ ଆଜିର ଆମର ଷ୍ଟୁଡିଓ ଆଲୋଚନା ନ୍ୟାୟ ଅପେକ୍ଷାରେ ମହାନଦୀ। ଆଲୋଚନା ଆରମ୍ଭ କରିବା। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆବାହକ ମହାନଦୀ ବଞ୍ଚାଅ ଆନ୍ଦୋଳନ, ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ମହାନଦୀ ପାଇଁ କାମ କରୁଥିବା ସାମାଜିକ କର୍ମୀ ଏବଂ ଶ୍ରୀଯୁକ୍ତ ରମେଶ ତ୍ରିପାଠୀ, ପୂର୍ବତନ ଯନ୍ତ୍ରୀ ଜଳସମ୍ପଦ ବିଭାଗର, ଏବଂ ଆମ ସହିତ ଯୋଗ ଦେଉଛନ୍ତି ଶ୍ରୀଯୁକ୍ତ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ସୁଦର୍ଶନ ଦାସ, ଆପଣଙ୍କ ପାଖରୁ। ଆମେ ସତ୍ୟାଗ୍ରହ ଠାରୁ ଏନ୍ଜିଟି ପର୍ଯ୍ୟନ୍ତ ଆପଣମାନଙ୍କ ଭୂମିକାକୁ ଦେଖିଲୁ, କେମିତି ଦିଲ୍ଲୀରେ ଆପଣ ମହାନଦୀର ସ୍ୱର, ଓଡ଼ିଶାର ସ୍ୱରକୁ ପହଞ୍ଚାଇଲେ ଜାତୀୟ ସ୍ତରରେ ଏବଂ ଆଇନଗତ ଲଢ଼େଇରେ ମଧ୍ୟ ଏକ ପ୍ରକାର ବିଜୟ ମିଳିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲରୁ ଆମକୁ ରହିତାଦେଶ ମିଳିଛି, ଛତିଶଗଡ଼କୁ ଏକ ଝଟକା ଲାଗିଛି ଏବଂ 2 ଦିନ ଧରି ଆପଣମାନେ ଜଳ ସମ୍ମିଳନୀ କରୁଥିଲେ, ଯେଉଁଥିରେ ବିଭିନ୍ନ ଦେଶର ବିଭିନ୍ନ ନଦୀର ସୁରକ୍ଷା ପାଇଁ ଆନ୍ଦୋଳନ କରୁଥିବା ନେତୃବୃନ୍ଦମାନେ ଆପଣଙ୍କ ସହିତ ଯୋଗ ଦେଇଥିଲେ। ଜଳପୁରୁଷ ରାଜେନ୍ଦ୍ର ସିଂଙ୍କ ଠାରୁ ଆରମ୍ଭ କରି ପୂର୍ବତନ ନ୍ୟାୟାଧୀଶ ଜଷ୍ଟିସ୍ ଭି ଗୋପାଳ ଗୌଡ଼ଙ୍କ ସହିତ ଅନେକ ବୁଦ୍ଧିଜୀବୀ ମଧ୍ୟ ଯୋଗ ଦେଇଥିଲେ। ଆପଣଙ୍କଠାରୁ ନିର୍ଦ୍ଦିଷ୍ଟ ଭାବେ ଜାଣିବା ପାଇଁ ଚାହିଁବୁ, ଏ 2 ଦିନିଆ ଜଳ ସମ୍ମିଳନୀରେ କ'ଣ କ'ଣ ଆଲୋଚନା ହେଲା? ମହାନଦୀର ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ନେଇ ଯେଉଁ ଆପଣମାନେ ଆଲୋଚନା କରୁଥିଲେ, ମହାନଦୀର ସୁରକ୍ଷା ପାଇଁ କ'ଣ ପଦକ୍ଷେପ ନିଆଯିବ, କ'ଣ ନିଷ୍କର୍ଷ ବାହାରିଲା, ବିସ୍ତୃତ ଭାବେ ଜାଣିବା ପାଇଁ ଚାହିଁବୁ ସାର୍।
ଦେଖନ୍ତୁ ଯଯାତି, ଆଜି ଏବଂ ଗତକାଲି 2 ଦିନ ଧରିକି ଯେଉଁ ଜାତୀୟ ଜଳ ସମ୍ମିଳନୀ ବା ମହାନଦୀର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ତାକୁ ନେଇକି ଯେଉଁ ସମ୍ମିଳନୀ ଆମେ କରିଥିଲୁ, ଏ ସମ୍ମିଳନୀରେ ଆମ ଦେଶର 11ଟା ଯେଉଁ ରିଭର ବେସିନ୍ ଅଛି, ସେଥି ଧରନ୍ତୁ ଗଙ୍ଗା, ଯମୁନା, ଗୋଦାବରୀ, କାବେରୀ, କୃଷ୍ଣା, ଏଇଭଳି ଅନେକ ନଦୀ ଅବବାହିକାରେ ଯେଉଁମାନେ କାମ କରୁଛନ୍ତି ନଦୀର ସୁରକ୍ଷା ପାଇଁ, ସେମାନଙ୍କୁ ଡାକିଥିଲୁ ଆମେ। ଏବଂ ତା ସହିତ ଓଡ଼ିଶା ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ଭି ଗୋପାଳ ଗୌଡ଼ା ମଧ୍ୟ ଆସିଥିଲେ ଏବଂ ଜଳମାନବ ରାଜେନ୍ଦ୍ର ସିଂଙ୍କ ସମେତ ଓଡ଼ିଶା ସରକାରଙ୍କର ଯେଉଁ ଜଳସେଚନ ବିଭାଗର ଯେଉଁ ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ପୂର୍ବତନ EIC ଆଜି ଅଛନ୍ତି ଆମ ସାଙ୍ଗରେ, ତ୍ରିପାଠୀ ସାର୍ ଅଛନ୍ତି। ଏମିତି ଅନେକ ଲୋକଙ୍କୁ ଆମେ ଡାକିଥିଲୁ, ଆକ୍ଟିଭିଷ୍ଟମାନଙ୍କୁ ଡାକିଥିଲୁ। ଏବଂ ଏ 2 ଦିନ ଧରିକି 7ଟି ସେସନରେ ପାଖାପାଖି 42-43 ଜଣ ବିଶେଷଜ୍ଞ, ରିସର୍ଚ୍ଚର୍ସ, ସେମାନେ ସବୁ ପ୍ରେଜେଣ୍ଟେସନ୍ କରିଥିଲେ। ଏବଂ ସେ ପ୍ରେଜେଣ୍ଟେସନ୍ ଗୁଡ଼ିକ ମହାନଦୀ ସଂକ୍ରାନ୍ତରେ ମହାନଦୀର ବିଭିନ୍ନ ଦିଗ, ଯେମିତି ହେଲା ଆପଣଙ୍କର ମହାନଦୀର ଇ ଫ୍ଲୋ, ମହାନଦୀ ବେସିନ୍ର ଗ୍ରାଉଣ୍ଡ ୱାଟର, ମହାନଦୀର ଇକୋଲୋଜି, ଚିଲିକାର ଇକୋଲୋଜି, ମହାନଦୀର ଯେଉଁ ଟ୍ରିବ୍ୟୁଟରୀ ସବୁ ଅଛି, ଟ୍ରିବ୍ୟୁଟରୀ ଗୁଡ଼ିକର ବର୍ତ୍ତମାନ ଅବସ୍ଥା କ'ଣ, ଯେମିତି ହସଦେଓ ରିଭରର ଯେଉଁ ଇ ଫ୍ଲୋ, ଏମିତି ବିଭିନ୍ନ ଦିଗକୁ ନେଇକି ଆଲୋଚନା ହେଲା। ଏବଂ ତା ସହିତ ଭାରତବର୍ଷର ବିଭିନ୍ନ ଜାଗାରେ ନଦୀକୁ ବଞ୍ଚେଇବା ପାଇଁ, ନଦୀକୁ ପୁନର୍ଜୀବନ କରିବା ଦେବା ପାଇଁ ଯେଉଁଭଳି ପ୍ରକ୍ରିୟା ଗୁଡ଼ିକ ଚାଲୁ ରହିଛି, କାର୍ଯ୍ୟକ୍ରମ ଚାଲୁ ରହିଛି, ସେଗୁଡ଼ିକ ମଧ୍ୟ ଉପସ୍ଥାପିତ ହେଲା। ଏବଂ ଏଇ ଯେଉଁ ଦୁଇଦିନିଆ କର୍ମୀ, ଏ ଯେଉଁ ସମ୍ମିଳନୀ ହେଲା, ଏଇ ଦୁଇଦିନିଆ ସମ୍ମିଳନୀ ଭିତରୁ ଯେଉଁ ନିର୍ଯାସ ସବୁ ଆସିଲା, ତା 7ଟି ରିଜଲ୍ୟୁସନ୍ ଆମେ ଆଜି ପାସ୍ କଲୁ। ପ୍ରଥମ ରିଜଲ୍ୟୁସନ୍ ହେଲା ଯେ ମହାନଦୀ ବଚାଓ ଆନ୍ଦୋଳନ ଆଉ ଓଡ଼ିଶା ଭିତରେ ସୀମାବଦ୍ଧ ହେଇକି ରହିବ ନାହିଁ। ମହାନଦୀ ବଚାଓ ଆନ୍ଦୋଳନ ବର୍ତ୍ତମାନ ଜାତୀୟ ସ୍ତରର ଏକ ଆନ୍ଦୋଳନ ଭାବରେ ଉଭା ହେବ, ଉପସ୍ଥାପିତ ହେବ। ଏବଂ ସେଥିପାଇଁ 21 ଜଣିଆ ଗୋଟେ କମିଟି ଗଠିତ ହେଲା ଏବଂ ଏ କମିଟିର ଅଧ୍ୟକ୍ଷ ରହିଲେ ଜଷ୍ଟିସ୍ ଗୋପାଳ ଗୌଡ଼ା ଏବଂ ତାର ମୁଁ ରହିଲି ଜାତୀୟ ଆବାହକ ରହିଲି। ଏବଂ ଏଇ ଯେଉଁ 21 ଜଣିଆ କମିଟି ହେଲା, ସେଇଟା ଗଙ୍ଗା, ଯମୁନା, ଗୋଦାବରୀ, କୃଷ୍ଣା, କାବେରୀ ଏ ସମସ୍ତ ବେସିନ୍ରେ କାମ କରୁଥିବା, ନଦୀ ବଞ୍ଚାଇବା ନେଇ କାମ କରୁଥିବା ଲୋକମାନେ ମଧ୍ୟ, ବିଶେଷଜ୍ଞମାନେ ମଧ୍ୟ ରହିଲେ। ଏଥିରେ ଆମର ଇଞ୍ଜିନିୟର ତ୍ରିପାଠୀ ସାର୍ ମଧ୍ୟ ଅଛନ୍ତି, ସେଥିରେ ମେମ୍ବର ଅଛନ୍ତି। ଏବଂ ଏଇ ଯେଉଁ କମିଟି ଯେଉଁ ନିର୍ଦ୍ଧାରଣ କରିଛି ଯେ ଆଗାମୀ ଦିନରେ ମହାନଦୀର ଯେଉଁ ବିବାଦ, ଏ ବିବାଦର କିଭଳି ଭାବରେ ସମାଧାନ ହେଇପାରିବ। ଗୋଟେ କଥା ଆମେ ସ୍ପଷ୍ଟ ଭାବରେ ଆଜି କହିଲୁ ଯେ ଆମ ଦେଶର ସମ୍ବିଧାନ ଯେମିତି 262 ଧାରା ଏବଂ 263 ଏବଂ 1956 ଯେଉଁ ଆକ୍ଟ ଅଛି, ଇଣ୍ଟରଷ୍ଟେଟ୍ ରିଭର ଡିସ୍ପ୍ୟୁଟ୍ ଆକ୍ଟ, ୟାର ସଂଶୋଧନ ହେବାର ଆବଶ୍ୟକତା ଅଛି ବୋଲି ଆଜିର ସମ୍ମିଳନୀ ହୃଦବୋଧ କରିକି ମଧ୍ୟ ତା'ର ଘୋଷଣାପତ୍ର ରଖିଲା। ଏବଂ ତା ସହିତ ଯେହେତୁ ମହାନଦୀ ପ୍ରସଙ୍ଗ ଆଜି ଓଡ଼ିଶାର କଥା ନୁହଁ ବା ଛତିଶଗଡ଼ର କଥା ନୁହଁ, ଏଇଟା ଗୋଟେ ଜାତୀୟ ସମସ୍ୟା, ସେଇ ଦୃଷ୍ଟିରୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଏଥିରେ ହସ୍ତକ୍ଷେପ ମଧ୍ୟ ଦାବି କରାଗଲା ଯେ ପ୍ରଧାନମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରିବା ଦରକାର ଅଛି। ଏବଂ ଅନ୍ୟ ଗୋଟେ ଦିଗ ହେଉଛି ଯେ ଓଡ଼ିଶା ଏବଂ ଛତିଶଗଡ଼କୁ ନିବେଦନ କରାଗଲା ଯେ ସେମାନେ ମହାନଦୀ ସଂକ୍ରାନ୍ତରେ ଯେଉଁ ଡିସ୍ପ୍ୟୁଟ୍ ଅଛି, ସେ ଡିସ୍ପ୍ୟୁଟ୍ ଉପରେ ସେମାନେ ତାଙ୍କର ଯେଉଁ ଶ୍ୱେତପତ୍ର ସେମାନେ ଉପସ୍ଥାପିତ କରନ୍ତୁ ଏବଂ କ'ଣ ପରାମର୍ଶ ବା କ'ଣ ସଜେସନ୍ ସେମାନଙ୍କର ଅଛି ଏଇ ଡିସ୍ପ୍ୟୁଟ୍କୁ ମାନେ ତାକୁ ଓଭରକମ୍ କରିବା ପାଇଁ, ତା ମଧ୍ୟ ସେମାନେ ସ୍ପଷ୍ଟ କରନ୍ତୁ। ଏବଂ ତା ସହିତ ଛତିଶଗଡ଼ରେ ଏଇ ଯେମିତି ଆମେ କଲୁ ଭୁବନେଶ୍ୱର 2 ଦିନିଆ ସମ୍ମିଳନୀ କଲୁ, ଛତିଶଗଡ଼ରେ ମଧ୍ୟ ସିମିଲାର ୱେରେ ଆମେ 2 ଦିନିଆ ସମ୍ମିଳନୀ କରିବାର ମଧ୍ୟ ନିଷ୍ପତ୍ତି କଲୁ, ଯେଉଁଥିରେ କି ଛତିଶଗଡ଼ର ଟେକ୍ନିକାଲ ୟୁନିଭର୍ସିଟିର ଯେଉଁ ଭାଇସ୍ ଚାନ୍ସେଲର ଯିଏ ଆସିଥିଲେ କେ.ଏମ୍. ବର୍ମା, ସିଏ ମଧ୍ୟ ଏକଥାକୁ ସ୍ୱୀକୃତି ଦେଇ ଯାଇଛନ୍ତି ଏବଂ ଏଇ ମାସ ଶେଷ ସପ୍ତାହରେ ସିଏ ଆୟୋଜନ କରିବେ ଗୋଟେ ଜାତୀୟ ସ୍ତରର ଗୋଟେ କନସଲଟେସନ୍, ଯେଉଁଥିକି ଆମେ ସେଠି ଯାଇକି ମଧ୍ୟ ଆଲୋଚନା କରିବୁ।
ନିଶ୍ଚିତ ଭାବେ ଭବିଷ୍ୟତ।
ଏବଂ ତା ସହିତ ଗୋଟେ ଦିଗ ହେଉଛି ଆପଣ ଯାହା କହୁଥିଲେ, ଗୋଟେ ଦିଗ ହେଉଛି ଲିଗାଲ ଫାଇଟ୍, ମାନେ ଯେମିତି ଗ୍ରୀନ୍ ଟ୍ରିବ୍ୟୁନାଲ ହେଲା, ଆମେ ଯାଇଛୁ ଗ୍ରୀନ୍ ଟ୍ରିବ୍ୟୁନାଲକୁ, ଯେତିକି ଆମକୁ ମିଳିଛି ରାହତ ମିଳିଛି, ତା ସହିତ ଲୋକଙ୍କ ପାଖକୁ ଯିବାର ଆବଶ୍ୟକତା ଅଛି।
ଆଜ୍ଞା, ରାଇଟ୍।
କାରଣ ଦେଖନ୍ତୁ, ମହାନଦୀର ସଙ୍କଟ ଖାଲି ମହାନଦୀ ନୁହଁ, ଓଡ଼ିଶାର ଅନ୍ୟ ନଦୀ ଗୁଡ଼ିକର ଯେଉଁ ସଙ୍କଟ ଦେଖାଦେଇଛି ବର୍ତ୍ତମାନ, ଏ ସଙ୍କଟରୁ ଯଦି ମୁକୁଳିବାକୁ ଚାହୁଁଛେ ଆମେ, ତେବେ ସାଧାରଣ ଲୋକଙ୍କ ଭିତରେ ନଦୀ ସଂକ୍ରାନ୍ତରେ, ପାଣି ସଂକ୍ରାନ୍ତରେ ବ୍ୟାପକ ଆଲୋଚନା, ପର୍ଯ୍ୟାଲୋଚନା ଏବଂ ସେମାନଙ୍କର ହସ୍ତକ୍ଷେପ ମଧ୍ୟ ଆବଶ୍ୟକତା ଅଛି। ସେଥିପାଇଁ ଆମେ କାଲିଠୁ କଟକରେ ଆରମ୍ଭ କରୁଛୁ ପଦଯାତ୍ରା, 2 ଦିନ ଧରି ପଦଯାତ୍ରା କରିବୁ। ତାପରେ ମହାନଦୀ ବେସିନ୍ରେ ଥିବା ବିଭିନ୍ନ ଜିଲ୍ଲା ଏବଂ କେବଳ ଓଡ଼ିଶା ଭିତରେ ନୁହଁ, ଛତିଶଗଡ଼ ଭିତରେ ମଧ୍ୟ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବୁ।
ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଆମ ସହିତ ଅଛନ୍ତି, ଯିଏ ମଧ୍ୟ ମହାନଦୀ ପାଇଁ କାମ କରୁଛନ୍ତି, ମହାନଦୀ ବଞ୍ଚାଅ ଜୀବିକା ବଞ୍ଚାଅ ନାଁରେ ଆନ୍ଦୋଳନ କରୁଛନ୍ତି। ଆମେ ସମସ୍ତେ ଜାଣିଛନ୍ତି ମହାନଦୀ କୂଳରେ ଥିବା ପ୍ରାୟ 14-15ଟି ଜିଲ୍ଲା ଯେଉଁମାନେ ଜୀବନ ଜୀବିକା ପାଇଁ ମହାନଦୀ ଉପରେ ନିର୍ଭର କରନ୍ତି, ମତ୍ସ୍ୟଜୀବୀଙ୍କ କଥା କୁହନ୍ତୁ, କୃଷି କଥା କୁହନ୍ତୁ, ଜଳସେଚନ କଥା କୁହନ୍ତୁ କି ପିଇବା ପାଣି କଥା କୁହନ୍ତୁ। ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ଆନ୍ଦୋଳନ ମହାନଦୀର ସୁରକ୍ଷା ପାଇଁ ଯଦିଓ ଆପଣ ଆନ୍ଦୋଳନ କରୁଛନ୍ତି, କେଉଁ ଢଙ୍ଗରେ ଆପଣଙ୍କ ଆନ୍ଦୋଳନ ଚାଲୁଛି, ଏବେ କେଉଁ ସ୍ଥିତିରେ ଅଛି?
ଦେଖନ୍ତୁ, ମହାନଦୀର ଇସ୍ୟୁଟା ହେଉଛି ଗୋଟେ ଲୋକଙ୍କର ସମସ୍ୟା। ଦି ରାଜ୍ୟର ଆମେ ମୂଳରୁ କହି ଆସିଛୁ, ଯେତେବେଳେ 2 ବର୍ଷ ହେଲା ମହାନଦୀ ବେସିନରେ ଛତିଶଗଡ଼ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆମେ ସଭା ସମିତିମାନ କରି, ଆଉ ସେତେବେଳେ ଆମେ ସବୁବେଳେ କହି ଆସିଛୁ ଯେ ମହାନଦୀ ଉପରେ ଲକ୍ଷ ଲକ୍ଷ ସଂଖ୍ୟାରେ ଯେଉଁ ଚାଷୀ, ମତ୍ସ୍ୟଜୀବୀ ଏବଂ ଆର୍ଟିସାନ କମ୍ୟୁନିଟି ବା କାରିଗର ନିର୍ଭର କରୁଛନ୍ତି ଜୀବନ ଜୀବିକା ପାଇଁ। ତେଣୁ ଆମ ନାଁ ଦେଇଥିଲୁ ମହାନଦୀ ବଞ୍ଚାଅ ଜୀବିକା ବଞ୍ଚାଅ ଅଭିଯାନ। ତେଣୁ ଜୀବିକାର ପ୍ରଥମ ସୁରକ୍ଷା କରିବା ଦରକାର। ଗୋଟେ କଥା ହେଉଛି, ମହାନଦୀଟାକୁ ଗୋଟେ ଷ୍ଟେଟ୍ର ଗୋଟେ ନ୍ୟାସନାଲ ଷ୍ଟେଟ୍ ନ୍ୟାସନାଲିଜିମ୍ ବା ଷ୍ଟେଟ୍ ନ୍ୟାସନାଲିଟି ସାଙ୍ଗରେ ଯେଉଁ ଯୋଡ଼ିଦେବା, ଏଇଟା ଓଡ଼ିଶାର ଦାବି, ଓଡ଼ିଶାର ଗୋଟେ ହକ୍, ଏଇଟା ଓଡ଼ିଶାର ହିଁ ଲୋକ, ଏଇ ଯେଉଁ କଥାଟାକୁ ମୂଳରୁ ରାଜନୈତିକ ଢଙ୍ଗରେ କୁହାହେଉଛି, ସେଇଟାକୁ ଆମେ ବିରୋଧ କରିକି ଆସିଛୁ। କଥାଟା ହେଉଛି, ଦି ରାଜ୍ୟର ଯେଉଁ ଲୋକ ସଫର କରୁଛନ୍ତି ମହାନଦୀ ବେସିନରେ, ଯେ ମହାନଦୀ ଉପରେ ନିର୍ଭର କରି, ଆପଣ ଜାଣିଛନ୍ତି ମହାନଦୀ ଯେଉଁ 854 କିଲୋମିଟର ଦୀର୍ଘ ମହାନଦୀ ବ୍ୟାପିଛି, ଦି ରାଜ୍ୟରେ ଯେତିକି ଯେତିକି ଅଞ୍ଚଳରେ ମହାନଦୀ ଦେଇକି ଆସିଛି, ସେଇ ଯେଉଁ ଆଖପାଖରେ ଯେଉଁ ବସତି ଅଛି ବା ଲୋକ ନିର୍ଭର କରୁଛନ୍ତି ତାପରେ ମହାନଦୀ ଉପରେ ମାନେ ଜୀବିକା ପାଇଁ, ସେଇ ଲୋକଙ୍କର ମତାମତକୁ କେହି ଆଜି ପର୍ଯ୍ୟନ୍ତ ତାଙ୍କ ପାଖକୁ ଯାଇକରି ପଚାରି ନାହାନ୍ତି। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା, ଏଇ ମହାନଦୀ ଇସ୍ୟୁଟାକୁ ଗୋଟେ ରାଜନୈତିକ ଭାବରେ ଉପସ୍ଥାପିତ କରାଗଲା। ଛତିଶଗଡ଼ରେ ବିଜେପି ରାଜନୈତିକ ଫାଇଦା ପାଇଁ କଲା, ଓଡ଼ିଶାରେ ବିଜେଡି ରାଜନୈତିକ ଫାଇଦା ପାଇଁ ଏଇଟା ଗୋଟେ ଇସ୍ୟୁ ଭାବରେ ତିଆରି କଲେ। ଏବଂ ବିଜେଡି ସବୁବେଳେ ଚାହିଁଲା ଯିଏ ମହାନଦୀ ଉପରେ କାମ କରୁଛି ବା ମହାନଦୀ ଇସ୍ୟୁ ଉଠାଉଛି, ସିଏ ଓଡ଼ିଶାର ଗୋଟେ ଆଇଡେଣ୍ଟିଟି ସାଙ୍ଗରେ ସେଇଟାକୁ ଯୋଡ଼ିବା ପାଇଁ ବିଜେଡି, ଯାହାଫଳରେ ବିଜେଡି ରାଜନୈତିକ ଫାଇଦା ନେଇପାରିବ। ଅନ୍ୟାନ୍ୟ ରାଜନୈତିକ ଦଳ ଅନ୍ୟ ମାନେ ଯେତିକି କହିବା କଥା ସେମାନେ ଫୋର ଫ୍ରଣ୍ଟକୁ ଆସୁନାହାନ୍ତି, ଏଇଥିପାଇଁ ଯେ ରାଜନୈତିକ କାରଣ ଅଛି, ସ୍ୱାର୍ଥ ବି ଅଛି।
ସ୍ୱାର୍ଥ ବି ରହିଛି। ଆଜ୍ଞା,
କଥାଟା ହେଉଛି ମୂଳ କଥା, ଏ ମହାନଦୀ ଉପରେ ବର୍ତ୍ତମାନ ସବୁଠୁ ବଡ଼ ବିପଦ କ'ଣ?
ଗୋଟେ ହେଉଛି ଜଳବାୟୁ ପରିବର୍ତ୍ତନ ହେଉଛି, ଦ୍ୱିତୀୟ କଥାଟା ହେଉଛି ଯେଉଁ କର୍ପୋରେଟ୍ ଏଣ୍ଟିଟି ମାନେ ଦୁଇଟା ରାଜ୍ୟର ଯେଉଁମାନେ ଶିଳ୍ପପତି କଳକାରଖାନା କରିବା ନାଁରେ, ବିକାଶ ନାଁରେ ମହାନଦୀ ପାଣିକୁ ପୁରା ଶୋଷି ମହାନଦୀକୁ ଧ୍ୱଂସ କରିବାକୁ ଯାଉଛନ୍ତି, ସେଇମାନଙ୍କ କଥା, ସେଇ ଯେଉଁ ଇସ୍ୟୁଟାକୁ ଦି ରାଜ୍ୟରେ ବିଜେପି ବିଜେଡି କାହିଁକି ଉଠାଉନାହାନ୍ତି?
ଆଜ୍ଞା ଆଜ୍ଞା
କାରଣ ଏମାନେ ତାଙ୍କ ସହିତ ମେଣ୍ଟ କରିଛନ୍ତି।
ରାଇଟ୍।
ଓଡ଼ିଶାରେ ସରକାର ଯେତେବେଳେ ବିଜେଡି ମହାନଦୀ କଥା ଉଠାଉଛି, ସେତେବେଳେ ବିଜେଡି କେବେ କହୁଛି କି ଆମେ କର୍ପୋରେଟ୍ ହାଉସକୁ ମହାନଦୀ ହୀରାକୁଦରୁ 145ଟା ସଂସ୍ଥାକୁ ପାଣି ଦେଉଛୁ, ମହାନଦୀ ଅବବାହିକାରେ ଆଗାମୀ ଦିନରେ କେବଳ ଆପଣ ଆଶ୍ଚର୍ଯ୍ୟ ହେବେ, ଯେଉଁ ଝାରସୁଗୁଡ଼ା ଆଖପାଖରେ ସମ୍ବଲପୁର ପାଖରେ 42ଟା MOU sign ହେଇଛି ଥର୍ମାଲ ପାୱାର। ଆପଣ ଜାଣିଛନ୍ତି ଥର୍ମାଲ ପାୱାର ପ୍ଲାଣ୍ଟ ଯଦି ବସିବ, ଗୋଟେ ପ୍ଲାଣ୍ଟରେ କେତେ ପାଣି ବ୍ୟବହାର ହେବ, ଖାଲି ସେ ଯେଉଁ ସ୍ଲରି ସଫା କରିବା ପାଇଁ, ଇଏ କରିବା ପାଇଁ, ଅନ୍ୟ ତାର ଟେକ୍ନିକାଲ ଆସ୍ପେକ୍ଟ ଅଛି। ତେଣୁ
ମୁଖ୍ୟତଃ ଆପଣ କହିବା କଥା ସାର୍, ମହାନଦୀ ବର୍ତ୍ତମାନ ବାହାନା ବନିଛି ରାଜନୈତିକ ଦଳ।
ସବୁଠୁ ବଡ଼ ବିପଦ ହେଇଛି ମହାନଦୀ ପାଇଁ କର୍ପୋରେଟ ମାନେ, ଯେଉଁମାନେ ଶିଳ୍ପପତି ମାନେ, ତାଙ୍କ କଥା କେହି ଉଠାଉଛନ୍ତି କି?
ଆଜ୍ଞା, କର୍ପୋରେଟ ମାନେ, ଆଜ୍ଞା ରାଇଟ୍, କର୍ପୋରେଟ ମାନଙ୍କର ଯୋଉ
ବିଜେଡିର ଯୋଉ ଏମପି ମାନେ, ଯୋଉ ଏମଏଲଏ ମାନେ ଯାଉଛନ୍ତି ବିଭିନ୍ନ ସଭା ସମିତିରେ କହୁଛନ୍ତି, ସେମାନେ ଏ କଥା କେବେ ଉଠାଉଛନ୍ତି କି?
ଆଜ୍ଞା
କାରଣ ମହାନଦୀ କେବଳ ଆମ ରାଜ୍ୟ ଗର୍ବ, ଆମର ଐତିହ୍ୟ ପରମ୍ପରା ସାଙ୍ଗରେ ଯୋଡ଼ିକିରି କହିବା ଏବଂ ମୂଳ ସମସ୍ୟାଟାକୁ ଦୂରେଇ ଯିବା, ଏଇଟା ବଡ଼ ଆଶ୍ଚର୍ଯ୍ୟଜନିତ କରିଛି ଲୋକଙ୍କୁ।
ଦୂରେଇ ଯିବା। ରାଇଟ୍। ଆମ ସହିତ ଅଛନ୍ତି ଯୋଗେନ୍ଦ୍ର ଶ୍ରୀଯୁକ୍ତ ରମେଶ ତ୍ରିପାଠୀ, ଯିଏ ପୂର୍ବତନ EIC ମଧ୍ୟ ଜଳ ସମ୍ପଦର ଥିଲେ। ସାର୍, ଆଜି ମଧ୍ୟ ଆପଣ ବୈଠକରେ ଉପସ୍ଥିତ ଥିଲେ, ଜଳ ସମ୍ମିଳନୀର ଯେଉଁ ଜାତୀୟ କମିଟି ହେଇଛି ସେଥିରେ ମଧ୍ୟ ଆପଣ ସଦସ୍ୟ ଅଛନ୍ତି। ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ ଆପଣଙ୍କଠୁ, ଯାହା ଶ୍ରୀଯୁକ୍ତ ସୁଦର୍ଶନ ଦାସ କହୁଥିଲେ, ଗୋଟେ ପଟେ ଆଇନଗତ ଲଢ଼େଇ, ଗୋଟେ ପଟେ ଲୋକମାନଙ୍କୁ ଜାଗ୍ରତ କରିବା, ଲୋକମାନଙ୍କୁ ସଚେତନ କରିବା, ଲୋକମାନଙ୍କର ସ୍ୱର ମହାନଦୀ ପାଇଁ ଉଠେଇବା। ଆପଣଙ୍କୁ କେମିତି ଦେଖୁଛନ୍ତି? ଆପଣ ଯେହେତୁ ଜଣେ ବୈଷୟିକ ଲୋକ, ଆପଣ କେମିତି ଦେଖୁଛନ୍ତି ଗୋଟେ ପଟେ ଆଇନଗତ ଲଢ଼େଇ ଆଉ ଗୋଟେ ପଟେ ଆୱାରନେସ୍, ଇଏ ଦୁଇଟାଙ୍କ ଯଦି ପାରାଲାଲି ଚାଲେ ଆମକୁ କେତେ ଫାଇଦା ମିଳିବ?
ଏଥିରେ ଦୁଇଟି ଦିଗ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ।
ଆଜ୍ଞା
ମହାନଦୀର ହୀରାକୁଦର ଉପର ମୁଣ୍ଡରେ ଯେତେକ ଇଣ୍ଟରସେପସନ୍ସ ହେଇଛି ଛତିଶଗଡ଼ ଦ୍ୱାରା, ସେଥିରେ ଆମକୁ କ୍ଷତି କ'ଣ ହେଉଛି? ସେଥିରେ ସାଧାରଣତଃ ଗୋଟେ କନସେପସନ୍ ରହୁଛି ଯେ ଡ୍ରାଇ ୱେଦର ଫ୍ଲୋ କମିଯାଉଛି, ଡିଲେଡ୍ ହେଉଛି, ଆଉ ବର୍ଷା ଦିନେ ଅସୁବିଧା ହେଉନି ବୋଲି ସାଧାରଣ ଫିଲିଂ।
ରାଇଟ୍।
ଏଇଟା ଠିକ୍ ନୁହେଁ, କାରଣ ତା ଉପରେ ଗୁଡ଼ିଏ ରିଜର୍ଭୟର ଆଉ ବ୍ୟାରେଜେସ୍ ରହିଛି। ଯେତେବେଳେ ଧରନ୍ତୁ ବର୍ତ୍ତମାନ ଷ୍ଟେଜରେ ହୀରାକୁଦର ଜଳସ୍ତର ପ୍ରାୟ ମ୍ୟାକ୍ସିମମ୍ ୱାଟର ଲେଭେଲ ପାଖାପାଖି ରହିବାର କଥା, ସେ ଷ୍ଟେଜରେ ଯଦି ସେମାନେ ଅଧିକ ପାଣି ଛାଡ଼ିଲେ ଅବିଚାରିତ ଭାବରେ ତାଙ୍କ ଡ୍ୟାମ୍ ରିଜର୍ଭୟରୁ, Hirakud Dam will be in danger. ତଳ ମୁଣ୍ଡରେ ବି ବନ୍ୟା ପାଇଁ ଆମେ ବିପଦ ରହିବା। ଆମେ ସେଗୁଡ଼ିକ, ସେଇ ଆସ୍ପେକ୍ଟ ଗୁଡ଼ିକ ଚିନ୍ତା କରିବା ଦରକାର। ତେବେ ତାର ସମାଧାନ ପାଇଁ ଯେତେ ଦୂର ମୁଁ ଦେଖିଲି, ମୁଁ କୌଣସି ପଲିଟିକ୍ସ ଭିତରକୁ ପଶିବାକୁ ଚାହୁଁନି, ଯେତେ ପଲିଟିକାଲି ଏଟା ହାଇପ୍ ହେଲା, ସେତେବେଳେ ହୁଏତ ଟ୍ରିବ୍ୟୁନାଲ ଗଠନ ପାଇଁ ଆପ୍ଲାଏ କରିବା ଛଡ଼ା ଅନ୍ୟ ଗତି ନାହିଁ।
ନାଇଁ, ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ଗୋଟିଏ ଜିନିଷ ରହୁଛି, ମୁଁ ଓଡ଼ିଶାର ବଂଶଧାରା ୱାଟର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲ ସହିତ I M connected.
Right
ସେଟା ବହୁତ ସମୟ ସାପେକ୍ଷ। ଟ୍ରିବ୍ୟୁନାଲ ତ ଏପର୍ଯ୍ୟନ୍ତ ଗଠନ ହେଇନି। ତେବେ ବଂଶଧାରାର ମଧ୍ୟ 2010 ପରେ ଏବେ ଏଇ ସେପ୍ଟେମ୍ବର 15 ବେଳକୁ ତାର ଆୱାର୍ଡ଼ ଆସିବାର ସମ୍ଭାବନା ଅଛି। ତାର କ୍ଲାରିଫିକେସନ୍ ଇତ୍ୟାଦି ସେ କେତେ ଯିବ ତାର ବି ଠିକଣା ନାହିଁ, and how it suits Odisha and Andhra Pradesh we do not know. ସେଇଭଳିଆ ଆମେ ଗଲୁ ଟ୍ରିବ୍ୟୁନାଲ ଗଠନ ପାଇଁ, ପୁଣି ସୁପ୍ରିମକୋର୍ଟକୁ ଗଲୁ। ସୁପ୍ରିମକୋର୍ଟ କେବଳ ଡିରେକ୍ସନ୍ ଦେବ, ଡିଟେଲ୍ଡ ଏକ୍ଜାମିନେସନ୍ ଟ୍ରିବ୍ୟୁନାଲ କରିବ, ସେଥିରେ ଅନ୍ୟ ଗତି ନାହିଁ।
ରାଇଟ୍।
କିନ୍ତୁ ସେଇଟା ସମାଧାନ କି? ଟ୍ରିବ୍ୟୁନାଲ ପାଖରେ କ'ଣ ଆମର ଅଲ୍ଟରନେଟିଭ୍ସ ରହିଛି? ମୁଁ ଯେଉଁଟା ଦେଖୁଛି, ଅପଷ୍ଟ୍ରିମ୍ରେ ଯେତକ ଡ୍ୟାମ୍ ବା ବ୍ୟାରେଜ୍ କରାହେଲା, we cannot wish them away. ଅର୍ଥାତ୍ ଆମେ ବର୍ତ୍ତମାନ ଷ୍ଟେଜରେ କହିପାରିବାନି ଯେ ଆର୍ମି ନେଇକରି ତାକୁ ଭାଙ୍ଗିଦେବା କିମ୍ବା କେଉଁଠି କ'ଣ କରି ଧ୍ୱଂସ କରିଦେବା, ସେ we cannot ସେ ଦ୍ୟାଟ୍. ତେଣୁ ଗୋଟିଏ କଥା କରିବାକୁ ପଡ଼ିବ, ଗୋଟେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲିଂ ଅଥରିଟି ଜରିଆରେ ତାକୁ ରେଗୁଲେଟ୍ କଲେ ହିଁ ଆମେ ହୀରାକୁଦର ବି ଆଡଭାଣ୍ଟେଜ ପାଇପାରିବା।
ଅଂଶଧନ ସ୍ଥିର ହେବ, କାହାର କେତେ ପାଣି।
ନା, ଅଂଶଧନ ତ ସ୍ଥିର ହେବ, କିନ୍ତୁ ସେଠି ଦେଖନ୍ତୁ, ଖରାଦିନେ ଧରନ୍ତୁ ପାଣି ଯେତିକି ବର୍ଷା ହେଲା, ଉପରେ ତମେ ଏଇ ଗେଟ୍ ଗୁଡ଼ିକ ବନ୍ଦ କରିପାରିବନି, ଏତିକି ଛାଡ଼ିବ ତଳକୁ, ଏଟା ନିର୍ଦ୍ଧାରିତ ହେବ। ବର୍ଷା ଦିନେ ମନେ କରନ୍ତୁ ହୀରାକୁଦ ମ୍ୟାକ୍ସିମମ୍ ୱାଟର ଲେଭେଲ ପାଖାପାଖି ଅଛି, ଫ୍ଲଡ୍ ଷ୍ଟୋରେଜ କେତେ ଅଛି ଦେଖି ସେଇ ଅନୁସାରେ ଉପର ମୁଣ୍ଡରେ ପାଣି ଅଟକେଇବା, ସେ ବି ମଧ୍ୟ ସେଥିରେ। ଏଥିରେ ଦୁଇଟା ଇଏ ରହିବ। ପର୍ଟିକୁଲାରଲି ହୀରାକୁଦ 60 ବର୍ଷ ପୁରୁଣା ହେଲା, ତାର ବି ଅନେକ ଜଳ ଧାରଣ କ୍ଷମତା କିଛିଟା କମୁଛି, ଇଏ ରହୁଛି।
କମିଲାଣି
ଆମେ ଯେଉଁ ଫ୍ଲଡ୍ ପାଇଁ ଯେଉଁ ଆତଙ୍କିତ ହେଉଛେ ଯେ ଫ୍ଲଡ୍ କାପାସିଟି, ତାର ସ୍ପିଲୱେ ଡିସଚାର୍ଜ କାପାସିଟି ବଢ଼ିବାର କଥା, ସେଥିରେ ବି ଆମେ କିଛି ରିଲିଫ୍ ପାଇବା।
ଆଜ୍ଞା,
ଆଉ ଛତିଶଗଡ଼ରେ ଏ ଯେଉଁ ଇଣ୍ଟରସେପସନ୍ ହେଇଛି, ସେଥିରୁ ବି ରିଲିଫ୍ ମିଳିବ। କ'ଣ ତ ଧର କୁହାହବ, ତମେ ଏତେ ଏଇ ବ୍ୟାରେଜର ଦୁଇଟି ଗେଟ୍ ସବୁବେଳେ ଖୋଲା ରଖିବ, ମୁଁ ଇଣ୍ଡିକେଟିଭ କରି କହୁଛି, ଏକ୍ଜାକ୍ଟଲି ନୁହେଁ, ଏଇ ସମୟରେ ଏତିକି।
ରାଇଟ୍।
ସେ ଗୋଟେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ଅଥରିଟି ରହିଲେ ଡ୍ରାଇ ୱେଦର ଫ୍ଲୋ ବି ସେ ରେଗୁଲେଟ୍ କରିବ, ଫ୍ଲଡ୍ ୱାଟର ଡିସଚାର୍ଜ ବି ରେଗୁଲେଟ୍ କରିବ। ସେଥିରେ ଆମକୁ ଗୋଟେ ସବୁ ଦୃଷ୍ଟିରୁ ବେଟର ହେବ।
ତେଣୁ ଏ ସବୁ କଥା ସାର୍ ସ୍ଥିର କରିବ ଟ୍ରିବ୍ୟୁନାଲ?
ନା, ଟ୍ରିବ୍ୟୁନାଲ, ସେ ଟ୍ରିବ୍ୟୁନାଲ ହେଉଛି ତ ବହୁତ ସମୟ ଲାଗିବ।
ଏଇଟା ସାର୍ କିଏ ସ୍ଥିର କରିବ?
ଏଥିପାଇଁ ଗୋଟିଏ ଉପାୟ ହେଉଛି, ଇଣ୍ଡିଆନ୍ ରିଭର ବୋର୍ଡସ୍ ଆକ୍ଟ ଗୋଟେ ଅଛି 1956ର।
ଆଜ୍ଞା
ସେ ଆକ୍ଟ ଅନୁସାରେ ଯଦି କୌଣସି ଷ୍ଟେଟ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆପିଲ୍ କରନ୍ତି, ଆପ୍ଲାଏ କରନ୍ତି, ତାହେଲେ ସେମାନେ ଗୋଟିଏ ନଦୀର ଗୋଟିଏ ଅଂଶ ବିଶେଷ ବା ପୁରା ନଦୀକି ନେଇ ରିଭର ବୋର୍ଡ ଗଠନ କରିପାରିବେ। ତେଣୁ ଯଦି ସେଟା କୁହାଯାଏ ଯେ River Board Act is a toothless act, କାହିଁକିନା ସେ ଜଣେ ଯଦି ନ ମାନିଲା କିଛି କରିହେବନି, ଆଉ ଯଦି ଗୋଟିଏ ରିକ୍ୱେଷ୍ଟ ନ ଆସିଲା ସେ ବି କରିପାରିବନି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। କିନ୍ତୁ ଦ୍ୱିତୀୟ କଥା ରହୁଛି, ଯଦି ରିଭର ବୋର୍ଡ ଆକ୍ଟ ଗଠନ କରାହେଲା, ପ୍ରାଇମ୍ ମିନିଷ୍ଟର ବା ସେଣ୍ଟ୍ରାଲି ଇନିସିଏଟିଭ ନେଇ ଉଭୟ ରାଜ୍ୟକୁ ଡାକିକିରି ସେମାନେ ସ୍ଥିର କଲେ ଯେ ରିଭର ବୋର୍ଡ ଗଠନ କରାହେବ, ଆଉ ଉଭୟ ରାଜ୍ୟ ରାଜି ହେଲେ ଯେ ରିଭର ବୋର୍ଡ ଯେଉଁ ଆଡଭାଇସ୍ ଦେବ ତାକୁ ଆମେ ମାନିବେ, ଇଟ୍ ବିକମ୍ସ ଲିଗାଲ। ଗୋଟେ ଏଗ୍ରିମେଣ୍ଟ ହେଇଗଲା, ସେଇ ଏଗ୍ରିମେଣ୍ଟରେ ଆଉ କିଛି ଅସୁବିଧା ନାହିଁ। ଯାହା ସ୍ଥିର କରିବ ରିଭର ବୋର୍ଡ ଆକ୍ଟରେ, ଏଇ ଅନୁସାରେ ତମେ ଏବେ ସେୟାରିଂ କର, ଏବେ ଏତିକି ଇନଫ୍ଲୋ ଅଛି ଏ ଅନୁସାରେ ସେୟାରିଂ କର, ରିଜର୍ଭର ଅପରେସନ ଏଇଭଳିଆ କର, ସେଟା ଇଏ କରିହେବ। ଏଇଟା ହେଉଛି ଗୋଟିଏ ଆସ୍ପେକ୍ଟ ମହାନଦୀର।
ଆଜ୍ଞା, ତା ଦ୍ୱାରା ସମାଧାନର ବାଟ ବାହାରି ପାରିବ ତୁରନ୍ତ।
Up to Hirakud, up to Hirakud, ଆଉ ଏଇଟା ଶୀଘ୍ର ହେଇପାରିବ।
ଆଜ୍ଞା ଆଜ୍ଞା। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣ ମହାନଦୀର ଲଢ଼େଇକୁ ଆପଣ ଦେଖୁଥିବେ ମୂଳରୁ, ଯେମିତି ଶ୍ରୀଯୁକ୍ତ ଛୋଟରାୟ କହୁଥିଲେ ରାଜନୈତିକ ଲଢ଼େଇ ହେଉଛି, ନିଜ ନିଜ ରାଜନୈତିକ ସ୍ୱାର୍ଥ ପାଇଁ ମହାନଦୀକୁ ବ୍ୟବହାର କରୁଛନ୍ତି ରାଜନୈତିକ ଦଳମାନେ। ଅନ୍ୟପଟେ ଆପଣ ଦେଖିବେ ମହାନଦୀ ବଞ୍ଚାଅ ଆନ୍ଦୋଳନ ଏ ମହାନଦୀର ସ୍ୱରକୁ ନେଇ ଦିଲ୍ଲୀରେ ପହଞ୍ଚାଇଲାଣି ଏବଂ ଜାତୀୟ ସ୍ତରର ଆନ୍ଦୋଳନ କରିବା ପାଇଁ ବାହାରିଲେଣି। ଏବଂ ଏକ୍ସପର୍ଟ ଶ୍ରୀଯୁକ୍ତ ତ୍ରିପାଠୀ କହୁଛନ୍ତି ଟ୍ରିବ୍ୟୁନାଲ ଯଦିଓ ଏକ ବିକଳ୍ପ ବାଟ, କିନ୍ତୁ ଟ୍ରିବ୍ୟୁନାଲ ସମୟ ସାପେକ୍ଷ, ରିଭର ବୋର୍ଡ ଗଠନ ହେଲେ ସମାଧାନ ବାଟ ବାହାରିବ। ଏ ନ୍ୟାୟ ଅପେକ୍ଷାରେ ମହାନଦୀ ଆମେ ଯେଉଁ ପ୍ରସଙ୍ଗ ନେଇଛୁ, ଏ ବିଳମ୍ବିତ ହେଉଛି କି ଆପଣଙ୍କ ନଜରରେ?
ଯଯାତି, ଗୋଟେ କଥା ହେଉଛି, ଏ ଯେଉଁ ନଦୀ ଏବଂ ବାୟୁ, ଜଳ, ବାୟୁ ଇତ୍ୟାଦି ଏସବୁ ପ୍ରକୃତି ଦତ୍ତ।
ଆଜ୍ଞା, ପ୍ରକୃତି, ରାଇଟ୍,
ସେ କେଉଁ ଗୋଟିଏ ନିର୍ଦ୍ଦିଷ୍ଟ ରାଜ୍ୟ କିମ୍ବା କେନ୍ଦ୍ର ସରକାର ତିଆରି କରିନାହାନ୍ତି ନଦୀକୁ, କିମ୍ବା ଯେଉଁ ଫ୍ଲୋ ଆମର ହେଉଛି ତ ସେ ସରକାରଙ୍କର କିଛି ଭୂମିକା ନାହିଁ। ଯେଉଁ ରାଜ୍ୟ ଦେଇକି ଯାଇଛି 800ରୁ ଉର୍ଦ୍ଧ୍ୱ କିଲୋମିଟର ମହାନଦୀର ଦୀର୍ଘ, ଯେଉଁ ଦୀର୍ଘତା ଲମ୍ବେଇ, ଏବଂ ତା ଉପକୂଳରେ ଯେଉଁ ଲୋକମାନେ ରହିଛନ୍ତି ସେ ଯୁଗ ଯୁଗରୁ ସେ ମହାନଦୀ ଉପରେ ନିର୍ଭରଶୀଳ। ସେ ତାଙ୍କର ପେସା ପାଇଁ ଏବଂ ଚାଷ ପାଇଁ ସେ ତା ଉପରେ ନିର୍ଭରଶୀଳ। ସେ ନଦୀକୁ ମା ଭାବରେ ଗ୍ରହଣ କରିଛନ୍ତି। ତ ଏଠି ସମସ୍ୟାଟା ହେଉଛି, ଯେତେବେଳେ ଗୋଟେ ନ୍ୟାସନାଲ ଡିସିସନ୍ କିଛି ହେଇପାରୁନି, ଭାରତବର୍ଷରେ ଅନେକ ନଦୀ ଉପରେ ଜଳ ବିବାଦ ବିଭିନ୍ନ ରାଜ୍ୟର ଲାଗିଛି। ଓଡ଼ିଶାରେ ଆମର ସମସ୍ୟାଟି ହେଉଛି ଯେ ଓଡ଼ିଶା ସରକାରଙ୍କର ଜ୍ଞାତସାରରେ ହେଉ ବା ଅଜ୍ଞାତସାରରେ ହେଉ, ପୋପରମୁଣ୍ଡରେ ଛତିଶଗଡ଼ ସରକାର ବହୁତ ଡ୍ୟାମ୍ କରିଛନ୍ତି। ଛୋଟରାୟ ଯେଉଁ କଥା ଉଠେଇଲେ, ମୁଁ ତାଙ୍କ ସହିତ ସହମତ ଏଇଥିପାଇଁ ଯେ କର୍ପୋରେଟ୍ ହାଉସ୍ ମାନେ ସେଠି ଯେଉଁ ପ୍ରକାର ୱାଟର ନେଉଛନ୍ତି ଛତିଶଗଡ଼ରେ ଏବଂ ଓଡ଼ିଶାରେ, 40ଟିରୁ ଅଧିକା MOU ଯେଉଁ ଝାରସୁଗୁଡ଼ାରେ ହେଇଛି, ଏଇଟା ଗୋଟେ ବିଚାର କରିବା କଥା। ଡେଭଲପମେଣ୍ଟକୁ ବନ୍ଦ କରିଦିଆଯାଇପାରିବ ନାହିଁ ଏନଭାୟରମେଣ୍ଟ ନାଁରେ, କିନ୍ତୁ ତାକୁ କଣ୍ଟ୍ରୋଲ କରି ପାଣି ଦେଇହେବ, ଆବଶ୍ୟକତା ଯେତିକି ତାକୁ ଦେଇହେବ। ଅର୍ଜୁନ ସେଠୀ ଯେତେବେଳେ ଥିଲେ ଜଳସମ୍ପଦ ମନ୍ତ୍ରୀ, ସେ ସମୟରେ ଗୋଟେ ଉପନଦୀ ମହାନଦୀର ତାକୁ ମଧ୍ୟ ଗୋଟେ କର୍ପୋରେଟ୍ ହାଉସ୍କୁ ଦିଆଯାଇଥିଲା।
ଜଳ ସମ୍ପଦ ମନ୍ତ୍ରୀ।
ସେ ସମୟରେ ସବୁ ଖବରକାଗଜରେ ବାହାରିଥିଲା। ତେଣୁ ପାଣି ନେଇ ଯେଉଁ ରାଜନୀତି ଚାଲିଛି, ଯେଉଁ କଥା ଉଠୁଛି, ପ୍ରଥମେ ତ ମୁଁ ଶ୍ରଦ୍ଧେୟ ସୁଦର୍ଶନଙ୍କୁ ଏବଂ ତାଙ୍କର ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି ଯେ ଓଡ଼ିଶାର ଯେଉଁ ଦାବି ଅଛି, ନ୍ୟାଯ୍ୟ ଦାବି ପାଣି ପାଇଁ, ସେ ତାକୁ ଦିଲ୍ଲୀ ଦରବାରକୁ ନେଇଛନ୍ତି। ଏହାର ରାଜନୀତିକରଣ କରାନଯାଉ। ଆମେ ଦେଖିବା ଯେ ଯେଉଁମାନେ ଯାଇଛନ୍ତି ସେଠିକି ଯନ୍ତର ମନ୍ତରରେ ବସିଛନ୍ତି, ଗୋଟେ ମହାଭାରତୀୟ ଚେତନାରେ ସେମାନେ ଯାଇନାହାନ୍ତି କି ଆମେ ଆମ ରାଜ୍ୟରୁ ଆମେ ଯାଉଛୁ, ଫାଇଟ୍ କରୁଛୁ ଓଡ଼ିଶା ରାଜ୍ୟର କୃଷକମାନଙ୍କ ପାଇଁ, ଆଉ ଯେଉଁମାନେ ମାଛ ବ୍ୟବସାୟୀ, ଯେଉଁମାନେ ପାଣି ଉପରେ ନିର୍ଭର କରୁଛନ୍ତି, ଡଙ୍ଗା ବାହୁଛନ୍ତି, ତାଙ୍କ ପାଇଁ ଯାଉନୁ।
ଆମେ ଯାଉଛୁ ଆମ ରାଜ୍ୟର ହକ୍ ଆଣିବା ପାଇଁ, ଠିକ୍ ଅଛି, ଭଲ କଥା। ତା ଦେହରେ ନ୍ୟାସନାଲି ଜଳପୁରୁଷ ଶ୍ରୀ ସିଂଙ୍କୁ ଆଣିଲେ କି ମେଧା ପାଟକର ଆସିଲେ କି ଏଠି ଗୋପାଳ ଗୌଡ଼ ଆସିଲେ, ଜଷ୍ଟିସ୍ ଗୋପାଳ ଗୌଡ଼ ଆସିଲେ, ଇଏ ଗୋଟେ ଚେତନା ସୃଷ୍ଟି କରିବା ପାଇଁ ଠିକ୍ ଅଛି, ଏଥିରେ କିଛି ନାହିଁ।
ରାଜେନ୍ଦ୍ର ଜଷ୍ଟିସ୍ ଆଜ୍ଞା
ବା ଖବରକାଗଜ ଯେଉଁ ପ୍ରକାର ଭୂମିକାରେ ଅଛି, ଗଣମାଧ୍ୟମ ଯେଉଁ ଭୂମିକାରେ ଅଛି, ଟେଲିଭିଜନରେ ଯେଉଁ ଆଲୋଚନା ଚାଲିଛି, ହେବା ଉଚିତ। କିନ୍ତୁ ବାସ୍ତବିକ ସମସ୍ୟାର ସମାଧାନ କଥା ଶ୍ରୀଯୁକ୍ତ ତ୍ରିପାଠୀ ଯେଉଁଟା କହିଲେ, ଗୋଟେ ରିଭର ବୋର୍ଡ଼ ଗଠନ କରାଯିବ। ରିଭର ବୋର୍ଡ଼ର ନୀତି ନିଷ୍ପତ୍ତିଟା କେଉଁ ଗୋଟେ ଷ୍ଟେଟ୍ ଉପରେ ମାଣ୍ଡାଟୋରି ନୁହଁ, ଲଦି ଦେଲେ ସେ ଗ୍ରହଣ କରିବ ନାହିଁ। 60 ବର୍ଷ ହେଲା ମହାନଦୀ ହେଇଛି, ତାର ଯେତିକି ଜମା ହେଲାଣି ତଳେ ପଟୁ 60 ବର୍ଷ ଭିତରେ ପ୍ରାୟ 25ରୁ 30 ଫୁଟ ହୀରାକୁଦରେ
ହୀରାକୁଦରେ
ପରସେଣ୍ଟ।
ପରସେଣ୍ଟ, 25ରୁ 30% ଜମା ହେଇଗଲାଣି। ତେଣୁ ତାର ଜଳଧାରଣର କ୍ଷମତା ମଧ୍ୟ କମୁଛି।
4 to 5%।
ଏବେ ଆମେ ସମ୍ପୂର୍ଣ୍ଣ ଭାବରେ ଛତିଶଗଡ଼ର ମର୍ସି ଉପରେ ରହିଲୁ।
ଆଜ୍ଞା।
ଯେତେବେଳେ ତିରୋଟ ସମୟ, ଯେତେବେଳେ ପାଣିର ଆବଶ୍ୟକତା ଚାଷୀକି ଥିବ ଖରାଦିନ, ସେତେବେଳେ ଯଦି ସେ ବନ୍ଦ କରିଦେଲେ ଆମ ଚାଷୀମାନେ ପାଣି ପାଇବେନି।
ସାର୍, ସମସ୍ୟା ଉତ୍କଟ ସାର୍, ଆମେ ବି ବିସ୍ତୃତ ଭାବେ ଆଲୋଚନା କରିବା ସାର୍।
ଆଉ ଗୋଟେ ପଏଣ୍ଟ ହେଉଛି, ଫ୍ଲଡ୍ ବେଳେ ଯେତେବେଳେ ଧରନ୍ତୁ ବର୍ଷା ସିଜନ୍, ବର୍ଷାରେ ଯେତେବେଳେ ଆସିଲା ମନସୁନ୍ ବେଳେ ଯେଉଁ ପାଣି ଆସିବ, ମନେ କରନ୍ତୁ ସେ ହଠାତ୍ ଛାଡ଼ିଦେଲେ, ଜଳଧାରଣର କ୍ଷମତା ଯାହା ହୀରାକୁଦରେ ଅଛି 620ରୁ 25 ପର୍ଯ୍ୟନ୍ତ, ସେ ଗେଟ୍ ଖୋଲିବାକୁ ପଡ଼ିବ, ଫ୍ଲଡ୍ ବି ଆମେ ଭୋଗିବୁ।
ସାର୍, ସମସ୍ୟା ବି ହେବ ଆମ ପାଇଁ, ଆମକୁ ଗେଟ୍ ଖୋଲିବାକୁ ପଡ଼ିବ, ତଳ ମୁଣ୍ଡରେ ବନ୍ୟା ହେବ,
ତେଣୁ ବର୍ତ୍ତମାନ କେନ୍ଦ୍ର ସରକାର, ଏଠି କେନ୍ଦ୍ର ସରକାରଙ୍କ ଭୂମିକା ବେଶୀ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଶ୍ରୀଯୁକ୍ତ ଦାସ, ଆମେ ବିସ୍ତୃତ ଭାବେ ଆଲୋଚନା କରିବା ବିଭିନ୍ନ ଦିଗ ପ୍ରତି। ଏବେ ସମୟ ହେଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ଫେରିବା ଆଲୋଚନାକୁ। ବିରତି ପରେ ପୁଣି ଥରେ ସ୍ୱାଗତ ଆପଣଙ୍କ ଆଲୋଚନାକୁ। ଆମେ ଆଲୋଚନା କରୁଛନ୍ତି ନ୍ୟାୟ ଅପେକ୍ଷାରେ ମହାନଦୀ। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ବ୍ରେକ୍ ପୂର୍ବରୁ ଶ୍ରୀଯୁକ୍ତ ଛୋଟରାୟ ଯେଉଁ କଥା ଉଠାଉଥିଲେ ଯେ ଆମେ କେବଳ ଗୋଟେ ମାନସିକତା ଆମର ହେଇଗଲାଣି, ମହାନଦୀର ସୁରକ୍ଷା ଅର୍ଥ ଆମକୁ ଛତିଶଗଡ଼ ସରକାର ଅନ୍ୟାୟ କରୁଛି, କେନ୍ଦ୍ର ସରକାର ଅନ୍ୟାୟ କରୁଛି, ପକ୍ଷପାତିତା କରୁଛି, ଏ ଦୁଇଟା ଛତିଶଗଡ଼ ସରକାର ଏବଂ କେନ୍ଦ୍ର ସରକାର ଆମର ଶତ୍ରୁ, ଏଭଳି ଏକ ମାନେ ମାନସିକତା ଏକ ସୂଚନା ଗଲାଣି ଓଡ଼ିଶାବାସୀଙ୍କ ପାଖକୁ। କିନ୍ତୁ ସେ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଲେ କର୍ପୋରେଟ୍ ସେକ୍ଟର କଥା, ଆମ ଓଡ଼ିଶାରେ ଯେଉଁ ମହାନଦୀ ବହୁଛି, ଯେତିକି ପାଣି ଆମ ପାଖରେ ଅଛି ସେ ପାଣିକୁ ବି କର୍ପୋରେଟ୍ ସେକ୍ଟର ବିନା କାଲକୁଲେସନରେ କ'ଣ ଆଗକୁ ହେବ, କେତେ ପାଣି ଦିଆଯିବା ଉଚିତ, କେତେ ନ ଦିଆଯିବା ଉଚିତ, 42ଟି MOU କଥା କହୁଥିଲେ, ଆପଣ ସେ କନସେପ୍ଟକୁ କେମିତି ଦେଖନ୍ତି?
ସୁଦର୍ଶନ ଛୋଟରାୟ ମଧ୍ୟ ଆମର ଏ ଆନ୍ଦୋଳନ ସହିତ ପ୍ରଥମରୁ ଜଡ଼ିତ ହେଇକି ଥିଲେ। ଏବେ ଦୁଇ ତିନିଟା କାର୍ଯ୍ୟକ୍ରମ ସେ ନାହାନ୍ତି, କ'ଣ ପାଇଁ ନାହାନ୍ତି ମୁଁ ଜାଣିନି, କିନ୍ତୁ ସେ ଆମ ସାଙ୍ଗରେ ଅଛନ୍ତି ମୁଁ ଭାବିବି। ଯଦି ଦେଖିବେ ଓଡ଼ିଶାବାସୀ ମୁଁ ଭାବୁଛି ନିଶ୍ଚିତ ଭାବରେ ହୃଦୟଙ୍ଗମ କରିଥିବେ ଆମେ କେଉଁ ପ୍ରସଙ୍ଗ ଉଠାଉଛୁ। ଆଗାମୀ ଓଡ଼ିଶା ଏବଂ ପରବର୍ତ୍ତୀ ଅବସ୍ଥାରେ ମହାନଦୀ ବଚାଓ ଆନ୍ଦୋଳନ ଆମେ ହିଁ ପ୍ରଥମେ କେତୋଟି ପ୍ରସଙ୍ଗ ଉଠେଇଛୁ ମହାନଦୀ ସଂକ୍ରାନ୍ତରେ, ଯାହାକି ଅନ୍ୟ କୌଣସି ରାଜନୈତିକ ଦଳମାନେ ଉଠେଇ ନଥିଲେ। ଯେତେବେଳେ ସମସ୍ତେ କହୁଥିଲେ ଆମର କେତେ ପାଣି ଦରକାର, ଛତିଶଗଡ଼ କହୁଥିଲା ପାଣି, ଏଠି କହୁଥିଲେ ପାଣି, ଆମ କେତେ ଡ୍ୟାମ୍ ହେବ, କେତେ ବ୍ୟାରେଜେସ୍ ହେବ, ଆମେ କହୁଥିଲୁ ପ୍ରଥମରୁ କହିଛୁ ଆମେ, ଭାଇ ତମେ ତୁମର ଦାବି ଯାହା ତୁମ ହକ୍ ମାଗିବା ପୂର୍ବରୁ ମହାନଦୀ ଉପରୁ ପ୍ରଥମେ ଦେଖ ମହାନଦୀର ହକ୍ ଅଛି କି ନାହିଁ, ମହାନଦୀରେ ଯେତିକି ପାଣି ବହିବା କଥା ସେ ବହୁଛି କି ନାହିଁ। ଯେଉଁ ଜଳବାୟୁ ପରିବର୍ତ୍ତନ କଥା ସୁଦର୍ଶନ ଛୋଟରାୟ ଉଠାଉଥିଲେ, ଜଳବାୟୁ ପରିବର୍ତ୍ତନ ପରିପ୍ରେକ୍ଷୀରେ ମହାନଦୀର ଅବସ୍ଥା ଆଗକୁ କ'ଣ ହେବ, ଏସବୁ ନେଇକି ପ୍ରଥମେ ଆମେ ଉଠେଇଥିଲୁ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ପରବର୍ତ୍ତୀ ଅବସ୍ଥାରେ ଯନ୍ତ୍ର ମନ୍ତ୍ର ଯଦି ଦେଖିବେ ଆମେ ଯାହା କହୁଥିଲୁ, ଆମେ ନିର୍ଦ୍ଦିଷ୍ଟ ଭାବରେ ଆମେ କହୁଛୁ ତମେ ନଦୀକୁ ବଞ୍ଚାଇ ରଖ ଏବଂ ନଦୀକୁ ବଞ୍ଚାଇ ରଖିବା ପାଇଁ ଯାହା ଯାହା ଆବଶ୍ୟକ ସେ କଥା ଗୁଡ଼ିକୁ ବିଚାରକୁ ନିଅ। ଆଜି ଭାରତବର୍ଷ ତମାମ ବୁଲି ଆସନ୍ତୁ, ଯମୁନା କହନ୍ତୁ, ଗଙ୍ଗା କହନ୍ତୁ, କାବେରୀ କହନ୍ତୁ, କୃଷ୍ଣା କହନ୍ତୁ, ଗୋଦାବରୀ କହନ୍ତୁ, ସମସ୍ତ ନଦୀକୁ ଦେଖନ୍ତୁ ଆପଣ କେଉଁ ଅବସ୍ଥାରେ ନଦୀ ଗୁଡ଼ିକ ଆସି ପହଞ୍ଚିଛି। ଦ୍ୱିତୀୟ ପ୍ରସଙ୍ଗ ଯେଉଁ କଥା ଆପଣ କହୁଛନ୍ତି ଯଯାତି
ସଦଗୁରୁ ସାଉଥ ଇଣ୍ଡିଆରେ ଯେଉଁ କରୁଛି, ସେ ତ ନଦୀ ବଞ୍ଚାଅ ଆନ୍ଦୋଳନ ସଦଗୁରୁ ଜାଗି, ସଦଗୁରୁ ଜାଗି ତ ଆରମ୍ଭ କରିସାରିଲେଣି,
ସିଏ ବି ହଁ ଜାଗି
ଆଜ୍ଞା ଆଜ୍ଞା, ତେଣୁ ମୋର କଥା ଯେଉଁ
ଅତି ବ୍ୟାପକ ନେଉଛନ୍ତି, ଯାହା କହୁଛ ମୁଁ।
ଆଜ୍ଞା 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 ଆସିବେ ଆସୁଛି ଆପଣଙ୍କ ପାଖକୁ।
ଦ୍ୱିତୀୟ ଯେଉଁ ପ୍ରଶ୍ନ ଆପଣ କଲେ ଯଯାତି, ଯେ କର୍ପୋରେଟ୍ ହାଉସ୍ ମାନଙ୍କର ଯେଉଁ ନଦୀ ଉପରେ ଯେଉଁ କବ୍ଜା, ଇଏ ନିଶ୍ଚିତ ଭାବରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା।
ଆଜ୍ଞା, ହୁଁ ହୁଁ
ଏବଂ ନଦୀ ଗୁଡ଼ିକ ପାଣି ମଧ୍ୟ, ପାଣିର ସୋର୍ସ ଯେଉଁ ସମ୍ବଳ, ଇଏ କର୍ପୋରେଟ୍ ହାଉସ୍ ମାନେ ସେମାନେ ତାକୁ କବ୍ଜା କରିବାକୁ ଯାଉଛନ୍ତି। ଏବଂ ସେ ଯେଉଁ କଥା କହିଲେ ସେଥିରେ ମୁଁ ପୁରାପୁରି ଏକମତ।
ଯେ ନଦୀକୁ ଯଦି ଆପଣ ସେଇ ଢଙ୍ଗରେ ନ ଦେଖିବେ ଏବଂ କର୍ପୋରେଟ୍ ହାଉସ୍ ପାଖରେ ବିକିଦେବେ, କ'ଣ ହେଇଛି ଛତିଶଗଡ଼ରେ ଯେଉଁ 6ଟା ପ୍ରକଳ୍ପ କଥା ଆମେ କହୁଛୁ, ବ୍ୟାରେଜ କଥା କହୁଛୁ ଆମେ, କ'ଣ ପାଇଁ ହେଇଛି ସେଗୁଡ଼ିକ? ଆବସଲ୍ୟୁଟଲି ସେଗୁଡ଼ିକ ହେଇଛି କ'ଣ ପାଇଁ?
ଶିଳ୍ପକୁ ପାଣି ଦେବା, ଏକଥାକୁ ସେମାନେ ଖୋଲାଖୋଲି ସ୍ୱୀକାର କରୁଛନ୍ତି ଆଜ୍ଞା।
ଶିଳ୍ପକୁ ପାଣି ଦେବା ପାଇଁ। ଏବଂ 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 ଯଦି ଏବଂ ଏଇ ଯେଉଁ ବ୍ୟାରେଜ ଗୁଡ଼ିକ ତିଆରି ହେଇଛି କାହା ପଇସାରେ?
ତାଙ୍କରି ପଇସା ନାଇଁ
ସରକାରୀଙ୍କ ପଇସାରେ ନୁହଁ, ସେଗୁଡ଼ିକ ତିଆରି ହେଇଛି କର୍ପୋରେଟ୍ ହାଉସ୍ଙ୍କ ପଇସାରେ, ଖୋଲାଖୋଲି ସ୍ୱୀକାର କରୁଛନ୍ତି ସେମାନେ।
ସାର୍, ସେମାନେ ତ ଖୋଲାଖୋଲି ସ୍ୱୀକାର କରୁଛନ୍ତି ସାର୍। ରାଇଟ୍, ହଁ,
ତେଣୁ କଥା ହେଉଛି, ଯେତେବେଳେ ଆମେ ଦେଖୁଛେ, ୟା ପୂର୍ବରୁ ଯଦି ଦେଖିବେ ଆପଣ, ଶିବନାଥ ନଦୀ 20 କିଲୋମିଟର ଶିବନାଥ ନଦୀକୁ ବିକ୍ରି ହେଇଥିଲା 20 ବର୍ଷ ପାଇଁ, 30 ବର୍ଷ ପାଇଁ।
ରାଇଟ୍
ତେଣୁ କଥା ହେଉଛି, ଯେଉଁ ନଦୀ ଗୁଡ଼ିକୁ ଆମ ନିଜର ସମ୍ପତ୍ତି ବୋଲି ଭାବିବାର ଯେଉଁ ମାନସିକତା ଏବଂ ସେ ସମ୍ପତ୍ତି ଗୁଡ଼ିକୁ ଶିଳ୍ପ ହାତରେ ଟେକିଦେବାର ଯେଉଁ ମାନସିକତା, ଏଥିରୁ କ୍ଷାନ୍ତ ହେବାକୁ ପଡ଼ିବ।
ରାଇଟ୍।
ଏବଂ ସେଥିପାଇଁ ମଧ୍ୟ ଖାଲି ଟିଭିରେ ଭାଷଣ ଦେଲେ ହେବନି, ଗୋଟେ ବ୍ୟାପକ ଜନ ଆନ୍ଦୋଳନ ସେଥିରେ ଯଦି ନ ଗଢ଼ି ପାରିବା ଆମେ, ଗଢ଼ି ନ ତୋଳି ପାରିବା, ତେବେ ସମାଧାନ ନାହିଁ। ମୁଁ କହୁଥିଲି ନା, ଆପଣ ଯାଇଥିଲି ମୁଁ ଯେଉଁ ରାଷ୍ଟ୍ରୀୟ ଜଳ ସମ୍ମେଳନ ହେଇଥିଲା କର୍ଣ୍ଣାଟକରେ ବିଜାପୁରରେ, 15,000 ଲୋକ ହେଇଥିଲେ ଏବଂ ବିଭିନ୍ନ ନଦୀର ବେସିନର ଲୋକମାନେ ଆସିଥିଲେ ଏବଂ ସେମାନଙ୍କର ଗୋଟେ ଭଏସ ହେଉଛି ନଦୀକୁ ବଞ୍ଚାଇ ରଖ।
ବିଜାପୁରରେ
ବର୍ତ୍ତମାନ ସମୟରେ ଯେଉଁ ଆହ୍ୱାନ ଆସିଛି ଆମ ସାମ୍ନାରେ, ଯଦି ଆମେ ଚାହୁଁଛୁ ଆମ ସଂସ୍କୃତି, ଆମ ଜୀବନ, ଆମ ଜୀବନ ରେଖାକୁ ବଞ୍ଚାଇ ରଖିବ, ତେବେ ନଦୀକୁ ବଞ୍ଚାଇ ରଖ। ଏବଂ ନଦୀକୁ ବଞ୍ଚାଇ ରଖିବା କଥା କହିଲା ବେଳେ ମୁଁ ଭାବୁଛି ଗୋଟେ ସାମଗ୍ରିକ ଦୃଷ୍ଟିଭଙ୍ଗୀ ନେବା ଦରକାର।
ନିଶ୍ଚିତ।
ଏ ସାମଗ୍ରିକ ଦୃଷ୍ଟିଭଙ୍ଗୀ ଯେଉଁ ରହୁନାହିଁ ଆମର, ନେରୋ ପଲିଟିକାଲ ଯେଉଁ ପର୍ସପେକ୍ଟିଭ ରହୁଛି, ଖାଲି ନେରୋନେସ୍ ଖାଲି ପଲିଟିକାଲ ପାର୍ଟି ଭିତରେ ନାହିଁ, ନେରୋନେସ୍ ମଧ୍ୟ ରହିଛି ଆମର ସାମାଜିକ ଆନ୍ଦୋଳନ କ୍ଷେତ୍ରରେ ମଧ୍ୟ। ସାମାଜିକ ଆନ୍ଦୋଳନରେ ମଧ୍ୟ ଆମେ ଯେହେତୁ ନଦୀକୁ ଯେଉଁ ଭାବରେ ଦେଖିବା କଥା ତାକୁ ମଧ୍ୟ ଦେଖିପାରୁନୁ।
କିଏ କେତେ କ୍ରେଡିଟ୍ ନେଇଯିବ, କିଏ କେତେ ବାହାବା ନେବ।
ୟେସ୍, ସେଇଟା, yes, that is the kind of pain that I am taking. ଏତେ pain I cannot imagine.
ଆମେ କେବଳ ନାଁକୁ ମାତ୍ର କହୁଛନ୍ତି ମହାନଦୀ ଜୀବନ ରେଖା, କିନ୍ତୁ ଜୀବନ
Yes, ମହାନଦୀ ଜୀବନ ରେଖା କହୁଛେ ଏପଟେ, କିନ୍ତୁ କାମ କଲା ବେଳକୁ ଜୀବନ ରେଖା ଭଳିଆ କାମ କରୁନେ ଆମେ।
କର୍ଣ୍ଣ ତ ଛୋଟରାୟ, ଆପଣ ଯେଉଁ କଥା କହୁଥିଲେ କର୍ପୋରେଟ୍ ସେକ୍ଟର କଥା, ଏ କଥା ତ ରହିବ ଆଜ୍ଞା। ନଦୀ ଯୋଉଠି ଅଛି ସେଠି ଶିଳ୍ପକୁ ପାଣି ଯିବ।
ନାଇଁ, କର୍ପୋରେଟ ସେକ୍ଟର ରହିବ। ଇଏ ଯୋଉ କଥାଟା ହଉଛି, ମହାନଦୀର କିଏ କେତେ କ୍ରେଡିଟ୍ ନେବ ବର୍ତ୍ତମାନ କଥା ଉଠୁନି, କିଏ ଆନ୍ଦୋଳନ କରୁଛି ନ କରୁଛି ନାହିଁ।
ରାଇଟ୍,
ସିମ୍ବଲିକାଲ ଦିଲ୍ଲୀରେ କ'ଣ ହେଲା, ଭୁବନେଶ୍ୱରରେ କ'ଣ ହେଲା, ଦ୍ୟାଟ୍ ଇମେଟେରିଆଲ। କଥାଟା ହଉଛି କୋଉମାନେ ମହାନଦୀ ସାଙ୍ଗରେ ଅଛନ୍ତି। ବିଜେଡି ବର୍ତ୍ତମାନ ଯୋଉ ନେତାମାନେ ଆସୁଛନ୍ତି, ଲେଟ୍ ଦେମ୍ ଫାଷ୍ଟ କ୍ଲିୟର। ସେମାନେ ପ୍ରଥମେ ଆସିକି ଲୋକଙ୍କୁ କୁହନ୍ତୁ, ଯୋଉ ଏମପି ମାନେ, ଏମଏଲଏ ମାନେ କି ଅନ୍ୟ ପାର୍ଟିର ନେତାମାନେ ଆସୁଛନ୍ତି ବିଭିନ୍ନ ଗଣ ମାନେ କ'ଣ କନଭେନସନକୁ, ଯେ କର୍ପୋରେଟ ଏଣ୍ଟିଟି ଉପରେ ତାଙ୍କର ରୋଲ କ'ଣ, ସେମାନଙ୍କର ଭୂମିକା କ'ଣ, ସେମାନଙ୍କର କ'ଣ। ବିଜେଡିର ଯୋଉ ନେତାମାନେ ଆଗକୁ ଆସୁଛନ୍ତି ସେମାନେ କୁହନ୍ତୁ। ବିଜେପି ବି ସେୟା କହୁ, କଂଗ୍ରେସ ବି ସେୟା କହୁ। ଆମେ ଚାହୁଁଛୁ ପ୍ରମୁଖ ରାଜନୈତିକ ଦଳମାନେ ତାଙ୍କର ଦୃଷ୍ଟିଭଙ୍ଗୀ ପ୍ରଥମେ କ୍ଲିୟର କରନ୍ତୁ। ଦ୍ୱିତୀୟ, ମହାନଦୀ ବଞ୍ଚାଅ ଜୀବିକା ବଞ୍ଚାଅ ଅଭିଯାନ ତରଫରୁ ଆମେ ପ୍ରଥମେ କାଲମା ବ୍ୟାରେଜକୁ ଯାଇକିରି ଏ କଥାଟାକୁ ହାଇଲାଇଟ୍ କରିଥିଲୁ, ଝାରସୁଗୁଡ଼ାରେ ପ୍ରେସ୍ କନଫରେନ୍ସ କଲୁ।
ଆଜ୍ଞା ଆଜ୍ଞା
ତାପରେ ଅକ୍ଟୋବର 25 2016ରେ ଝାରସୁଗୁଡ଼ାରେ ବିରାଟ କନଭେନସନ ହେଇଥିଲା, ଯୋଉଠି ଓଡ଼ିଶାର ପ୍ରମୁଖ ରାଜନୈତିକ ଦଳର ନେତା ସାଙ୍ଗେ ପଞ୍ଚାନନ କାନୁନଗୋ, ବ୍ରଜ ତ୍ରିପାଠୀ, ଜନାର୍ଦ୍ଦନ ପତି ସମସ୍ତେ ଥିଲେ। ତା ସାଙ୍ଗରେ ଲିଙ୍ଗରାଜ, ପ୍ରଫୁଲ୍ଲ ସାମନ୍ତରାୟ ସମସ୍ତେ ଥିଲେ, ଯେତିକି ଜନ ଆନ୍ଦୋଳନ ସହିତ ସିଧାସଳଖ ଥିଲେ। ତାପରେ ସବୁ ଅଞ୍ଚଳ ଲୋକ, ଆମେ ଓଡ଼ିଶାର ପାରାଦୀପଠୁ, କୁଜଙ୍ଗଠୁ ଛତିଶଗଡ଼ର ରାୟଗଡ଼ ପର୍ଯ୍ୟନ୍ତ ପ୍ରତି ମହାନଦୀ ବେସିନରେ ସବୁ ଜିଲ୍ଲାରେ ମିଟିଂ କରୁଛୁ, ସବୁ ଜାଗାରେ କରିଥିଲୁ, ପଦଯାତ୍ରା କରିଥିଲୁ। ଜାନୁଆରୀ 1 2017 ଯେତେବେଳେ ନୂଆ ବର୍ଷ ଦିନ ଆମେ ହ୍ୟୁମାନ ଚେନ୍ କରିଥିଲୁ, ଆପଣ ଖବରକାଗଜରେ ଟିଭିରେ ବହୁତ ସେଇଟା ମାନେ ପ୍ରକାଶିତ, ଟେଲିକାଷ୍ଟ ବି ହେଇଛି।
ଆଜ୍ଞା ଆଜ୍ଞା। ନାଇଁ, ସେ ତ ଛୋଟ ମୋର ପ୍ରଶ୍ନ, ମୋର ଆଜ୍ଞା ନାଇଁ, ମୋର ପ୍ରଶ୍ନ ହେଉଛି ଆମେ ଯେହେତୁ ଆଜି ଯେଉଁ ଅତିଥିମାନଙ୍କୁ ଡାକିଛୁ, କୌଣସି ରାଜନୈତିକ ଦଳକୁ ଡାକିନାହୁଁ, ଏଇଥିପାଇଁ ଆମେ ଜାଣିବା ପାଇଁ ରାଜନୈତିକ ଗୋଳିଆ ପାଣିରେ ଆମେ ପଶିବା ପାଇଁ ଚାହୁଁନାହୁଁ।
କଥାଟା ହେଉଛି
ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଥିଲୁ ଆପଣଙ୍କୁ, ଆପଣ ଯେଉଁ ପ୍ରସଙ୍ଗ ରଖିଛନ୍ତି ମହାନଦୀ ବଞ୍ଚାଅ ଜୀବିକା ବଞ୍ଚାଅ, ସୁଦର୍ଶନ ଦାସ ମଧ୍ୟ ସେ କଥା କହୁଥିଲେ, ଲୋକମାନେ ସଜାଗ ହେବା ଦରକାର। ଆପଣଙ୍କୁ ଲାଗୁଛି କି ଏବେ ସମୟ ଆସିଲାଣି ମହାନଦୀ କୂଳରେ ଯୋଉଠି ଯୋଉଠି ଲୋକ ରହୁଛନ୍ତି ସେଇ ଲୋକମାନେ ସେଇ ତୁଠର ସେଇ ନଦୀର?
ମୁଁ ସେଇ କଥା
ମୁଁ କାଲି ଗୋଟେ କଥା କହିବାକୁ ଚାହୁଁଛି ସୁଦର୍ଶନ ଛୋଟରାୟଙ୍କୁ।
ଆଜ୍ଞା ଆଜ୍ଞା ଆଜ୍ଞା
ସେ ଆମେ ତ ବହୁତ ପୁରୁଣା ବନ୍ଧୁ, ଆମେ ସାଙ୍ଗ ହେଇକି ଆମେ ଛାତ୍ର ଫେଡେରେସନରେ କାମ କରୁଥିଲୁ ଏବଂ ସାଙ୍ଗ ହେଇକି ମଧ୍ୟ ମହାନଦୀ ବଚାଅ ଆନ୍ଦୋଳନ ସାଙ୍ଗ ହେଇକି ମଧ୍ୟ କରିଥିଲୁ। ଏବଂ ସେ ଯେଉଁ କଥା କହିଲେ ସେମାନେ କରିଛନ୍ତି ସେମାନେ କରିଛନ୍ତି ନ କହିକି ମୁଁ କହିବି ଆମେ କରିଥିଲୁ। ଲିଙ୍ଗରାଜ ବାବୁ ଥିଲେ, ପ୍ରଫୁଲ୍ଲ ସାମନ୍ତରାୟ ଥିଲେ, ଆମେ ଛତିଶଗଡ଼ ଯାଇଥିଲୁ, ଆମେ ବିଭିନ୍ନ, ସେ କହିଲେ ଯେ କେହି ଯାଇନାହାନ୍ତି ଆମେ ଯାଇଥିଲୁ ବୋଲି।
ମୁଁ ବ୍ୟକ୍ତିଗତ ଭାବରେ ମୁଁ ସରାଡିହି ଯାଇଛି, ମୁଁ କଲମା ବ୍ୟାରେଜ ଯାଇଛି, ମୁଁ ସମସ୍ତ ଅଧିକାଂଶ ବ୍ୟାରେଜକୁ ଯାଇ।
ନାଇଁ, କାଲମା ବ୍ୟାରେଜକୁ ଆମେ ଫ୍ୟାକ୍ଟ ଫାଇଣ୍ଡିଂ ନାଇଁ, କଥାଟା ହଉଛି ସୁଦର୍ଶନ ଭାଇ, କଥାଟା ସେୟା ନୁହଁ, ମାନେ କେଇଟେ ବର୍ତ୍ତମାନ ଡିବେଟ୍ ଯୋଉ କିଏ କରୁଛି ନ କରୁଛି ନାଇଁ, କଥାଟା ହଉଛି ସେଟା ଅଲରେଡି ଡକୁମେଣ୍ଟେଡ, ଖବର କାଗଜରେ ବାହାରିଛି, ଟିଭିରେ ଦେଖାଯାଏ।
Just a minute, just a minute, ନାଇଁ, ଜଷ୍ଟ ଏ ମିନିଟ୍, ନାଇଁ, ଜଷ୍ଟ ଗୋଟେ ମିନିଟ୍ କହିସାରେ, ମୁଁ କହିସାରେ, ମୁଁ ଗୋଟେ କହିସାରେ, ମୁଁ କହିସାରେ ଟିକେ, ମୁଁ ଗୋଟେ କହିସାରେ, ମୁଁ କହିସାରେ। ଆମେ ସମସ୍ତେ ଯେଉଁମାନେ ଆକ୍ଟିଭିଜିମରେ ଅଛୁ ଓଡ଼ିଶାରେ, ସୁଦର୍ଶନଠୁ ଆରମ୍ଭ କରିକି ପ୍ରଫୁଲ୍ଲ ସାମନ୍ତରାଠୁ ଆରମ୍ଭ କରିକି ଲିଙ୍ଗରାଜ ବାବୁ ପର୍ଯ୍ୟନ୍ତ, ଆମେ ସମସ୍ତେ ବିଭିନ୍ନ ପର୍ଯ୍ୟାୟରେ ଛତିଶଗଡ଼ ଯାଇଛୁ, ସାଙ୍ଗ ହେଇକି ମିଟିଂ କରିଛୁ।
ହଁ, ସେ କଥାଟା
ଏଠି ଭୁବନେଶ୍ୱରରେ କି ଅବବାହିକାରେ ଆମେ ସାଙ୍ଗ ହେଇକି ଅଛୁ, ମିଟିଂ କରିଛୁ। କେତେବେଳେ କିଏ କେଉଁ ମିଟିଂକୁ ଯାଇନି ଅଲଗା କଥା ହେଇପାରେ, କିନ୍ତୁ ଖାଲି ବାସ୍।
ରାସ୍ତା ଅଲଗା ହେଇପାରେ, ଆଦର୍ଶ ଅଲଗା ହେଇପାରେ, ଉଦ୍ଦେଶ୍ୟ କିନ୍ତୁ ମହାନଦୀର ସୁରକ୍ଷା।
ମୁଁ ଏବେ ଆଉ ଗୋଟେ ପର୍ସପେକ୍ଟିଭଟାକୁ ଆସୁଛି, ଆଉ
ତେଣୁ ମୁଁ ସେ କଥା କହିବି।
ଆଜ୍ଞା ଆଜ୍ଞା,
ଗୋଟେ କଥାଟାକୁ ଆସୁଛି। କଥାଟା ହଉଛି ଯୋଉ ସୁଦର୍ଶନ ଭାଇ ଯୋଉ କଥାଟା କହୁଛନ୍ତି, ଧନ୍ୟବାଦ, ସେ ମହାନଦୀଟାକୁ ଜାତୀୟ ସ୍ତରରେ ବର୍ତ୍ତମାନ ନେଲେ, ଦିଲ୍ଲୀ ଗଲେ।
ପହଞ୍ଚେଇଲେଣି ଆଜ୍ଞା,
ମୁଁ ଆଜି ପର୍ଯ୍ୟନ୍ତ ଆମ ତରଫରୁ not a single line we have issued a statement ଯେ ଏଇଟା ଭୁଲ ଥିଲା କି ଠିକ ଥିଲା। ଆମେ ବରଂ ସପୋର୍ଟ କରୁଛୁ। ମୋତେ ଯିଏ ପଚାରୁଛନ୍ତି, ମୁଁ କହିଲି ଯିଏ କିଏ କରୁଛି, ସୁଦର୍ଶନ ଦାସ
କରିବା ଉଚିତ ମଧ୍ୟ।
କେହି ବି କରନ୍ତୁ, କେହି ବି କରନ୍ତୁ,
ତ ଆମ, ହଁ, ଆମେ କିଏ କରୁଛନ୍ତି, କିଏ କରୁ,
Yes,
କେହି ବି କରନ୍ତୁ,
କଥାଟା ହଉଛି
ଓଡ଼ିଶାର ସ୍ୱର ପହଞ୍ଚୁଛି ଜାତୀୟ ଦରବାରରେ।
yeah.
ଓଡ଼ିଶାର ସ୍ୱର ପହଞ୍ଚୁ।
ଯେତେବେଳେ ମୁଁ ଡାକିଛି ସୁଦର୍ଶନକୁ ବିଭିନ୍ନ ଆମ କାର୍ଯ୍ୟକ୍ରମରେ, ସେ କହୁଛନ୍ତି ଭାଇ ମୁଁ ଆସିବି, କେତେବେଳେ ଆସୁଛନ୍ତି କେତେବେଳେ ଆସିପାରୁନାହାନ୍ତି। We have that kind of a yes.
ଆଜ୍ଞା,
ଆମର 20-25 ବର୍ଷ ସମ୍ପର୍କ, ସେଥିରେ କିଛି ନାହିଁ।
ତେଣୁ
କଥାଟା ହଉଛି କିଏ କରୁଛି ନ କରୁଛି, ଆମେ ବି ଲୋକଙ୍କୁ
କ୍ରେଡିଟ୍ ଆଉ କ୍ରେଡିଟ୍
ଆଜ୍ଞା
ପଚାରିଲେ, ଲୋକଙ୍କୁ ଆମେ କହିଛୁ ଠିକ ଅଛି, ବଢ଼ିଆ ହେଇଛି, ଦିଲ୍ଲୀରେ ବଢ଼ିଆ ଗୋଟେ ଓଡ଼ିଶାର ଗୋଟେ ଶୋ ହେଲା, ଆଉ ଗୋଟେ ଆନ୍ଦୋଳନଟାକୁ ଗୋଟେ ନୂଆ ପିକ୍ ନେଲେ। ଏବେ ବି ଯେଉଁ କନଭେନସନ୍ କରିଥିଲେ, ସେ କନଭେନସନ୍ ଯଦି ଜାତୀୟ ସ୍ତରରେ ନେବାକୁ ଅଛି, ଆମର ପୁରା ସମ୍ପୂର୍ଣ୍ଣ ସମର୍ଥନ ଅଛି। କଥାଟା ହଉଛି ଆମେ ସବୁବେଳେ ଚାହୁଁଛୁ ଲୋକଙ୍କର କଥାଟା ଆଗକୁ ଆସୁ, ଏଇଟା ହଉଛି ଆମର ଅଲ୍ଟିମେଟ୍
ଆଜ୍ଞା,
ନାଇଁ, ସୁଦର୍ଶନ ବାବୁ ଆଉ ଛୋଟରାୟ ବାବୁଙ୍କର ଉଦ୍ଦେଶ୍ୟ ଏକ, ଓଡ଼ିଆ ଲୋକମାନଙ୍କର ଉଦ୍ଦେଶ୍ୟ ଏକ, ସମସ୍ତଙ୍କର ଉଦ୍ଦେଶ୍ୟ ଏକ।
ଅବଜେକ୍ଟିଭ।
ବର୍ତ୍ତମାନ ସେମାନେ ଏକ ସାଥ ବିପ୍ରାହ ବହୁଧା ବଦନ୍ତି, ଦୁଇ ଜଣ ଲୋକଙ୍କର ଉଦ୍ଦେଶ୍ୟ ଏକ।
ଏକଦମ, ଆଚ୍ଛା
ତେଣୁ ଆମର ଓଡ଼ିଶାର ସ୍ୱାର୍ଥ ପାଇଁ, ମହାନଦୀକୁ ବଞ୍ଚାଇବା ପାଇଁ, ସାରା ଭାରତବର୍ଷର ନଦୀକୁ ବଞ୍ଚାଇବା ପାଇଁ ସଷ୍ଟେନେବଲ୍ ଡେଭଲପମେଣ୍ଟ ତା ରାସ୍ତାରେ ରହୁ।
ଆଜ୍ଞା, exact exact exact
କିନ୍ତୁ ଯଦି ଏଜେଣ୍ଡା 21ଟା ଆକ୍ସେପ୍ଟ ହେଇଥାନ୍ତା United ନେସନର conference on environment development 92ରେ ରିଓରେ, ତାହେଲେ ବହୁତ ଜିନିଷ ସ୍ପଷ୍ଟ ହେଇଯାଇଥାନ୍ତା।
exact exact, exact, ହଁ କୁହନ୍ତୁ।
ଏଠି ଗୋଟେ କଥା ହେଉଛି, ସଷ୍ଟେନେବଲ୍ ଡେଭଲପମେଣ୍ଟ ପାଇଁ ଇକୋଲୋଜିକୁ ମଧ୍ୟ ରକ୍ଷା କରିବାକୁ ପଡ଼ିବ।
ଏକଦମ ଏକଦମ,
ସୁଦର୍ଶନ ବାବୁ ଆଉ ଛୋଟରାୟ ବାବୁ ଏକ ମନରେ ଲାଗିବା ଉଚିତ, ଆମ ଓଡ଼ିଶାର ଯେତେ ଲୋକ, କାରଣ ମହାନଦୀ ହେଉଛି ଆମର ଜୀବନ ରେଖା।
ସେଇ ବାବଦରେ ଆମେ ଜାଣିବା। ମୁଁ ଆସିବି ଶ୍ରୀଯୁକ୍ତ ଛୋଟରାୟ ଆପଣ ସାର୍, ଆସିବି ଆପଣ।
ଏବଂ ଆ ସହିତ ଆମେ ଯଦି ନ୍ୟାସନାଲକୁ ଯିବା,
ଶ୍ରୀଯୁକ୍ତ ତ୍ରିପାଠୀ ଅଛନ୍ତି ଆମ ସହିତ। ଯେଉଁ ଆପଣ ଇକୋଲୋଜି କଥା ଉଠେଇଲେ, ତାଙ୍କଠୁ ଜାଣିବେ, କାରଣ ସିଏ ତାଙ୍କ ପାଖରେ ଅଧିକ ଜ୍ଞାନ ଥିବ ଆମ ଅପେକ୍ଷା, ଟେକ୍ନିକାଲ ଲୋକ ସିଏ।
ହଁ ନିହାତି,
ଯେଉଁ କୁହାଯାଉଛି ସାର୍, ଆପଣ ଶୁଣିଥିବେ ସବୁବେଳେ ଛତିଶଗଡ଼ ସରକାର ଗୋଟେ ବାରମ୍ବାର ପ୍ରେସ୍ ଷ୍ଟେଟମେଣ୍ଟ ଦିଏ ଯେ ସବୁବେଳେ ସମୁଦ୍ରକୁ ପାଣି ବହିଯାଉଛି, ଓଡ଼ିଶା ରଖିପାରୁନି। କାଲି ମଧ୍ୟ ଆମେ 2 ଦିନ ଧରି ଆଲୋଚନାରେ ଦେଖୁଥିଲୁ ଏବଂ ମୁଁ ଉପସ୍ଥିତ ଥିଲି, ମୁଁ ମଧ୍ୟ ଶୁଣୁଥିଲି ଯେ ପ୍ରକୃତିର ତ ନିୟମ, ନଦୀ ପାଣି ସମୁଦ୍ରକୁ ଯିବ ଏବଂ ସମୁଦ୍ରକୁ ଯଦି ନଯାଏ ନଦୀର ପବିତ୍ରତା ରହିବ ନାହିଁ, ତାର ଇକୋଲୋଜିକାଲ ଇମ୍ବାଲାନ୍ସ ବିଗିଡ଼ିଯିବ।
ଯିବ
ତ ନଦୀ କୂଳେ କୂଳେ ଯେଉଁ ସବୁ କୁହାଯାଉଛି ଗଛ ଲତା ଜଙ୍ଗଲ ଅଛି, ସେସବୁ ବଞ୍ଚିବା ପାଇଁ ତ ନଦୀର ଏ ପ୍ରକୃତିର ନିୟମ।
ପୁରା ଇକୋଲୋଜି
ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ତ୍ରିପାଠୀ, ବାସ୍ତବରେ ଏକ ନଦୀ ପାଣି ସମୁଦ୍ରକୁ ଗଲେ ନଷ୍ଟ ହେଇଯାଏ କି? କେତେ ପରିମାଣର ଯିବା କଥା, କେତେ ରହିବା କଥା, ତା ପାଇଁ ଏକ ନିର୍ଦ୍ଦିଷ୍ଟ ନିୟମ ଅଛି କି ନା ନଦୀକୁ ଯାହା ପାଣି ଆସିବ ଆମେ ତାକୁ ରଖିଦେବା ସବୁ?
ନଦୀ କୋଉ ନିୟମ ମାନିବ, କାହା ଅର୍ଡର ମାନିବ?
ଏଥିରେ ଦୁଇଟା ଇସ୍ୟୁ ରୁହେ, ଏଥିରେ ଦୁଇଟା ଇସ୍ୟୁ ଉଠୁଛି।
ଆଜ୍ଞା,
ଗୋଟିଏ ରହୁଛି, ମନେ କରନ୍ତୁ ଗୋଟିଏ ନଦୀ ସମୁଦ୍ରକୁ ବୋହି ଯାଉଛି, ତା କୂଳରେ ଯେତେବେଳେ ଜନବସତି ଗଢ଼ି ଉଠୁଛି, ଲୋକମାନଙ୍କର ବିଭିନ୍ନ ପ୍ରକାର ଡିମାଣ୍ଡ ରହୁଛି।
ହୁଁ,
ଆମେ ଯଦି ଭାବିବା ଯେ ପ୍ରଥମ କଥା ହେଲା ନଈ ଯେମିତି ବହିଯାଉଛି ବହିଯାଉ, ଆମେ ତାଠୁ ପାଣି ଆଣିକିରି ଘରେ ମାଠିଆରେ ରଖିକିରି ବା ବାଲ୍ଟିରେ ରଖି ଆମେ ପାଣି ପିଇବା ବା ରୋଷେଇବାସ କରିବା, ସେ ଗୋଟିଏ ଚିନ୍ତାଧାରା।
ଆଜ୍ଞା ଆଜ୍ଞା,
କିନ୍ତୁ ସେଥିରେ କ'ଣ ଅସୁବିଧା ମୋର କହିବା ଦରକାର ନାହିଁ।
ହୁଁ,
ତାପରେ ଦ୍ୱିତୀୟ ଚିନ୍ତାଧାରା ଆସେ, ଯଦି ବନ୍ୟା ହେଲା, ନଈରେ ବନ୍ୟା ହେଲା, ଆମ ଘର ଭିତରେ ପାଣି ପଶିଲା, ତ ତାହେଲେ ବନ୍ଧ କରିଦିଅ, ନଈ ଦୁଇପଟେ ବନ୍ଧ କରିଦିଅ, ଯେମିତି ଆମେ ବନ୍ୟାରୁ ସୁରକ୍ଷିତ ରହିବା।
ଆମେ ସୁରକ୍ଷିତ ରହିବା,
ତାର ଆନସିଲିଆରୀ ଯାହା ପ୍ରୋବ୍ଲେମ୍ ଆମେ ଭୋଗିବା। ସିଏ ହେଉଛି ସେକେଣ୍ଡ ଚିନ୍ତାଧାରା। ସେ ଆମେ ବନ୍ଧ କାହିଁକି ଗଲେ, ଆମର ସୁରକ୍ଷା ପାଇଁ।
ନିଜ ସୁରକ୍ଷା ପାଇଁ, ନିଜ ସ୍ୱାର୍ଥ ପାଇଁ।
ତାପରେ ଦେଖିଲେ ନଈଟା ଖରାଦିନେ ଶୁଖିଯାଉଛି, ବର୍ଷା ଦିନେ ପାଣି ଅଧିକ ଆସୁଛି, ବନ୍ଧ ଆମେ କରିଦେଲେ ଖରାଦିନେ ପାଣି ରହୁନି। ତେଣୁ କ'ଣ କରିବା ଆମେ ଜଳସେଚନ ପାଇଁ ଏ ପାଇଁ ଛୋଟ ଛୋଟ ଆଗେ ବନ୍ଧ କଲେ, ତାପରେ ଆନିକଟ କଲେ, ଯେମିତି ମହାନଦୀ ଆନିକଟ, ବିରୂପା ଆନିକଟ ହେଇଥିଲା 100 ବର୍ଷ ଉପରେ ଧରି।
କେନାଲ କଲେ।
ତାପରେ ବ୍ୟାରେଜେସ୍ ବି ଆସିଲା, ତା ରିଜର୍ଭର୍ସ ଆସିଲା। ବର୍ତ୍ତମାନ ଦେଖନ୍ତୁ ଆଉ ଗୋଟିଏ କଥା ରହୁଛି, ଅନେକ ସମୟରେ କୁହାହେଉଛି ଯେ କେବଳ ଛୋଟ ଛୋଟ ବ୍ୟାରେଜ ବା ଜଳାଶୟ କରିକିରି ଆପଣ ସବୁ ସମସ୍ୟାର ସମାଧାନ କରନ୍ତୁ। ଏଇଟା ଭଲ କଥା, କିନ୍ତୁ ଗୋଟିଏ ଅସୁବିଧା, ଅତି ମାନେ ଯେଉଁ ବ୍ୟାଡ୍ ଇୟର ଯାହାକୁ କହନ୍ତି, ଗୋଟିଏ ଖରାପ ବର୍ଷରେ କୌଣସି ସେଥିରେ ଛୋଟ ଛୋଟ ଏଥିରେ ପାଣି ରହିବନି। ତେଣୁ ହୁଏତ ପ୍ରତି 8-10 ବର୍ଷରେ ବା 12 ବର୍ଷରେ ଅନ୍ତତଃ ଥରେ ଲେଖା ଏମିତିଆ ସମୟ ଆସିବ ଯେମିତି ଆମେ କେବଳ ଛୋଟ ଜଳାଶୟ ଉପରେ ନିର୍ଭର କଲେ ଆମେ ଡହଳ ବିକଳ ହେଇଯିବା। ସେଥିପାଇଁ ଦରକାର ଟିକେ ବଡ଼ ଜଳାଶୟ। କିନ୍ତୁ ଆଜିକାଲି ପ୍ରୋବ୍ଲେମ୍ ହେଉଛି ସେଥିରେ ବଡ଼ ଜଳାଶୟର କ'ଣ ରିହାବିଲିଟେସନ୍ ପ୍ରୋବ୍ଲେମ୍ସ। ମୋର ଗୋଟିଏ ଜିନିଷ ଏଇଠି କହିବି, ମହାନଦୀରେ ଫ୍ଲଡ୍ କଣ୍ଟ୍ରୋଲ, ଇରିଗେସନ୍ ଡେଭଲପମେଣ୍ଟ ଆଉ ଏଣ୍ଟାୟାର ଓଡ଼ିଶାକୁ ପାୱାର ସପ୍ଲାଏ ପାଇଁ 1963ରେ ଡକ୍ଟର ଖୋସଲା, ଏନ୍ ଖୋସଲା ଗଭର୍ଣ୍ଣର ଥିଲେ, ସେ ଗୋଟେ ସ୍କିମ୍ କରିଥିଲେ decade of destiny.
ଆଜ୍ଞା ଆଜ୍ଞା Decade of destiny.
ସେଇଟା subsequently when the political scenario changed, it was called decade of doom. ଇଏ ସବୁ ମାନେ ଦବିଗଲା। ସେଇ ଷ୍ଟେଜରେ ହୀରାକୁଦ ହେଇଥିଲା, ଟିକରପଡ଼ା, ମଣିଭଦ୍ରା ଇଏ ଆଉ ଦୁଇଟି ହେବାର ଥିଲା, ସିଏ ହେଇପାରିନି। ଆଚ୍ଛା, ବର୍ତ୍ତମାନ ଗୋଟିଏ ଜିନିଷ ଦେଖନ୍ତୁ, ମହାନଦୀ ଇସ୍ୟୁଟାକୁ ଦେଖିବାକୁ ଗଲେ ତାକୁ ଦୁଇ ଭାଗରେ ବିଭକ୍ତ କରି ଦେଖିବାକୁ ପଡ଼ିବ। ହୀରାକୁଦ ତାର ଅପଷ୍ଟ୍ରିମ୍ରେ ଯାହା ହେଇଛି ତାକୁ କେମିତି ଟାକଲ କରିବେ, ହୀରାକୁଦ ତାର ଡାଉନ୍ ଷ୍ଟ୍ରିମ୍ରେ ଯେଉଁ ରିଚ୍ ରହିଲା ତାକୁ କ'ଣ କରିବେ। ବର୍ତ୍ତମାନ ହୀରାକୁଦରୁ ଛତିଶଗଡ଼ ଯାହା କହୁଛି 70-80% ପାଣି ସମୁଦ୍ରକୁ ଚାଲି ଯାଉଛି, ତାଙ୍କ ଉପାୟରେ ସେ ଯାହା କହୁଛନ୍ତି, କିନ୍ତୁ ତାର ଇଣ୍ଟରପ୍ରିଟେସନ୍ କ'ଣ?
ଠିକ୍ କହିଛନ୍ତି। ଆଜ୍ଞା
ଆପଣ ଧରନ୍ତୁ ନଈରେ ପାଣି ଯେଉଁ ଯାଉଛି, ଆପଣ କେତେକ ଷ୍ଟ୍ରକ୍ଚର ଏବେ କରିପାରିବେ। ଧରନ୍ତୁ ସିନ୍ଦୋଲ, ଗୋଧନେଶ୍ୱର, କପାସିରା, ମାନେ ହୀରାକୁଦରୁ ପ୍ରାୟ 40 କିଲୋମିଟର ଡାଉନ୍ ଷ୍ଟ୍ରିମ୍ରେ ପ୍ରଥମ ସାଇଟ୍ଟି ଅଛି।
ଆଜ୍ଞା
ସେଥିରେ ଧରନ୍ତୁ ନଈ ବ୍ୟାଙ୍କ ଫୁଲ୍ ଡିସଚାର୍ଜ ପାଇଁ କେବଳ ନଈର ବ୍ୟାଙ୍କ ଟପ୍ ଯେତିକି ରହିବ ସେତିକି ଲେଭେଲ ପର୍ଯ୍ୟନ୍ତ ପାଣି ରହିବ, ଆଉ water level, flood water level ଯେତିକି ଆସିବ ସେଥିରୁ ଅଧିକ ହେବନି।
ଆଜ୍ଞା
ସେଇଟା ହେଲେ ଆଉ ଡିସପ୍ଲେସମେଣ୍ଟ ହେବନି। ଖାଲି ଫ୍ଲଡ୍ ପ୍ଲେନ୍କୁ କିଏ ଏନକ୍ରୋଚ୍ କରିଥିଲେ ତାକୁ ଯାଇ ବାହାରେ ସେଟା ସେ ଆଉ କରିକିରି ସେଥିରେ ତାକୁ କେନାଲ ନେଇକରି ଡାଉନ୍ ଷ୍ଟ୍ରିମ୍ରେ ପକେଇ ତା ପାୱାର ଜେନେରେସନ୍ ବି କରିହେବ, ସେଠି ଇରିଗେସନ୍ ଆଉ ଟୁରିଜମ ଡେଭଲପମେଣ୍ଟ ସବୁ କରିହେବ।
ସେଠି ହଁ ଇଭାକୁଏଟ୍ କରିବାକୁ ପଡ଼ିବ, ଖାଲି ଇରିଗେସନ୍ ବି କରିହେବ,
ପ୍ଲସ୍ ସେଗୁଡ଼ିକ କରିବା କଲେ ବହୁତ ଆଉ ସବୁବେଳେ ଜଳ ରହିବ। ଆଉ ଗୋଟିଏ ଦରକାର ହେଉଛି ଯେଉଁ ବନ୍ୟା ନିୟନ୍ତ୍ରଣ। ହୀରାକୁଦ କେବେ ହେଲେ right from the conception stage ସମ୍ପୂର୍ଣ୍ଣ ବନ୍ୟା ନିୟନ୍ତ୍ରଣ ପାଇଁ କରାହେଇନି, ଫ୍ଲଡ୍ ମଡରେସନ୍ ପାଇଁ କରାହେଇଛି, ମାନେ ବନ୍ୟାର ପିକ୍ଟାକୁ କମେଇବ ସେ, କିନ୍ତୁ ନିୟନ୍ତ୍ରଣ କରିପାରିବନି, ସମ୍ଭବ ନୁହେଁ।
କମେଇବ।
ତେଣୁ ଆଉ ଗୋଟିଏ ପ୍ରସ୍ତାବ ଅଛି, ସୁବଳୟା ବୋଲି ଗୋଟିଏ ଜାଗା ଅଛି ବା ସେଠି ଗୋଟିଏ ଷ୍ଟୋରେଜ ରିଜର୍ଭର କରିବା, ଯାହାକୁ କୁହାହେଉଛି ଡାଇନାମିକ୍ ଷ୍ଟୋରେଜ ସ୍କିମ୍। ସେଥିର ଫୁଲ୍ ରିଜର୍ଭର ଲେଭେଲ ତଳ ସ୍ତରରେ ରହିବ, କିନ୍ତୁ ଡ୍ୟାମ୍ ହାଇଟ୍ ଅଧିକ ରହିବ, ଯେଉଁଥିରେ କି କୌଣସି ସହର ବୁଡ଼ିବନି। ଯଦି କେତେକ ଗାଁ ଦିନେ ଦୁଇ ଦିନ ପାଇଁ ଅଧିକ ଫ୍ଲଡ୍ରେ ବୁଡ଼ିବ, ସେଗୁଡ଼ିକ ରିଙ୍ଗ ବଣ୍ଡ କରି ସୁରକ୍ଷିତ କରି ତାକୁ ରାସ୍ତା କନେକ୍ଟ କରିହେବ, ସେଥିରେ କୌଣସି ଲୋକ ଡିସପ୍ଲେସମେଣ୍ଟ ହେବନି।
ଆଜ୍ଞା ଆଜ୍ଞା ଗୁଡ଼ାଏ ଆପଣ
ସେଇଟା ହେଲେ ଡାଉନ୍ ଷ୍ଟ୍ରିମ୍ କି ଫ୍ଲଡ୍ ପ୍ରୋଟେକ୍ସନ୍ ହେଇପାରିବ।
ଆଜ୍ଞା
ଆଉ ଗୋଟିଏ କଥା ଯେଉଁ ଆମେ ସେଇଟା ହେଲେ ବି ଆଉ ଗୋଟେ ସମ୍ଭାବନା ସେଥିରେ ଅଛି ଯେ ଋଷିକୁଲିଆ ହେଉଛି ଆମର ଗୋଟେ ଡେଫିସିଟ୍ ବେସିନ୍, ତେଣୁ ସେଇଠି ଇଣ୍ଟରନାଲି ତାକୁ ଶାଳିଆ ଆଉ ବେସିନ୍କୁ ସବୁ ଇଏ କରି ଋଷିକୁଲିଆକୁ ମଧ୍ୟ ଦେଇ ସବଷ୍ଟାନ୍ସିଏଟ୍ କରିବା।
କନେକ୍ଟ କରିହେବ। ଆଜ୍ଞା, ନିଶ୍ଚିତ ଭାବେ ଅନେକ ଗୁଡ଼ିଏ ଭଲ ଭଲ ପ୍ରସ୍ତାବ ଦେଲେ ଶ୍ରୀଯୁକ୍ତ ଶ୍ରୀରାମ ଦାସ।
ନାଇଁ, ନଦୀ ସଂଯୋଗ ଗୋଟେ କଥା, ନଦୀ ସଂଯୋଗ।
ମୁଁ ଆସିବି ସାର୍ ଆପଣଙ୍କ ପାଖକୁ, ବିସ୍ତୃତ ଭାବେ ଜାଣିବି ଆପଣଙ୍କୁ। ଏବେ ସମୟ ହେଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ବିରତି ପରେ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି ନ୍ୟାୟ ଅପେକ୍ଷାରେ ମହାନଦୀ। ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆମ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି। ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଏଇ ଯେଉଁ କଥା ଆପଣ ଶୁଣୁଥିଲେ, ଶ୍ରୀଯୁକ୍ତ ତ୍ରିପାଠୀ କହୁଥିଲେ, ଏଇ ବିକଳ୍ପ ବାଟ ଅଛି ଆମ ପାଖରେ ମହାନଦୀକୁ ସୁରକ୍ଷିତ କରିବା ପାଇଁ, ମହାନଦୀକୁ ଦୀର୍ଘାୟୁ କରିବା ପାଇଁ। ଆପଣଙ୍କୁ କେମିତି ଲାଗୁଛି ମହାନଦୀ ଲଢ଼େଇ? ଆପଣ ଦେଖୁଥିଲେ, ଆମେ ପୂର୍ବଥର ଆଲୋଚନା କରୁଥିଲେ ପୂର୍ବରୁ ଯେ ଗୋଟେ ପଟେ ଆଇନଗତ ଲଢ଼େଇ ଚାଲିଛି, ଗୋଟେ ପଟେ ଲୋକ ଜନସଚେତନତା ଚାଲିଛି, ଆଉ ଗୋଟେ ପଟେ ଆମେ କର୍ପୋରେଟ୍ ସେକ୍ଟର କଥା କହୁଛନ୍ତି, ସେମାନେ କେମିତି ଶୋଷି ନେଉଛନ୍ତି। ଆପଣ ଜଣେ ସାମ୍ବାଦିକ ହିସାବରେ କେମିତି ଦେଖୁଛନ୍ତି, ମହାନଦୀର ସୁରକ୍ଷା ହେବା ଉଚିତ ନା ନାହିଁ? ଆଉ ସବୁଠୁ କ'ଣ ପଦକ୍ଷେପ ନେବା ଦରକାର? ରାଜନୈତିକ କଥା କୁହନ୍ତୁ, ସରକାରୀ କଥା କୁହନ୍ତୁ, ବେସରକାରୀ କଥା କୁହନ୍ତୁ,
ଶ୍ରୀଯୁକ୍ତ ତ୍ରିପାଠୀ ଜଣେ ଅଭିଜ୍ଞ ଯନ୍ତ୍ରୀ, ସେ ମହାନଦୀର ସମସ୍ତ ସମସ୍ୟାକୁ ଠିକ୍ ଭାବରେ ଷ୍ଟଡି କରିଛନ୍ତି।
ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଜାଣିଛନ୍ତି ସେ।
ତ ସେ ଯେଉଁ କଥା କହୁଛନ୍ତି, ଯଦି ଓଡ଼ିଶା ସରକାର ବା ବର୍ତ୍ତମାନ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଚିଫ୍ ଇଞ୍ଜିନିୟର ଅଛନ୍ତି, AIC ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ସେମାନେ ଯଦି ତାଙ୍କର ପରାମର୍ଶ ଗ୍ରହଣ କରନ୍ତେ, ମୁଁ ଭାବୁଛି ସେ ସଠିକ୍ ପରାମର୍ଶ ଦେଇପାରନ୍ତେ। କିନ୍ତୁ ଏଥିପାଇଁ ସରକାରଙ୍କର ଗୋଟାଏ ମାନସିକତାର ଆବଶ୍ୟକତା ଅଛି ଏବଂ ସେଥିପାଇଁ ଫଣ୍ଡର ଆବଶ୍ୟକତା ଅଛି। ଫଣ୍ଡ ପ୍ଲେସମେଣ୍ଟ ମାନସିକତା ଏକାଠି ହେଲେ ତ୍ରିପାଠୀ ବାବୁ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ଯେଉଁ ଚିତ୍ର କରୁଛନ୍ତି, ଠିକ୍ ହେବ। ପାଣି ଯେଉଁ ଆମର ଯାଉଛି, ପଳେଇ ଯାଉଛି ବୋଲି ଛତିଶଗଡ଼ କହୁଛି, ପଳେଇ ଯାଉଛି। ଆମର ଗୋଟେ ଭାରି ଓଡ଼ିଆରେ ପପୁଲାର ଗୀତ ଅଛି, ନଈ ତ ନେଇଛି ତାର ଆପଣା ଗତି। ନଈ ଯେଉଁ ଗତିରେ ଯାଏ, ତା ଦେହରୁ ଚଢ଼େଇଟିଏ ପାଣି ଯେତିକି ଦରକାର ପିଏ, ଗାଈ ତାର ଯେତିକି ପିଏ, ଚାଷୀ ଯେତିକି ନେବା କଥା ନିଏ ଏବଂ ମାଛ ଧରିଲା ବାଲାଙ୍କର ଯାହା ସବୁ ନିଅନ୍ତି।
ରାଇଟ୍,
ଏଇଟା ପ୍ରକୃତିର ନଈ ପାଣିକି ଯଦି ନ ବହିଯିବ, ଯଯାତି କହୁଥିଲେ କିଛି ସମୟ ପୂର୍ବରୁ, ତାହେଲେ ନଈର ଧର୍ମଟା ଭାଙ୍ଗିଯିବ, ସମୁଦ୍ରର ଧର୍ମଟା ଭାଙ୍ଗିଯିବ, ନଈ ସମୁଦ୍ରରେ ମିଶିବ ଏବଂ ସେ ତାର ଗତିପଥରେ ଚାଲିବ।
ଏ ପ୍ରକୃତିର ନିୟମ ଇଏ
କିନ୍ତୁ ପ୍ରକୃତିର ନିୟମକୁ ଆମେ ଯେଉଁ ଜାଗାରେ ତାର ବିରୁଦ୍ଧାଚରଣ କରିଛେ, ସେ ଜାଗାରେ ସମସ୍ୟା ସୃଷ୍ଟି ହେଇଛି। ତାପରେ ଯେଉଁ ନଦୀ ହୀରାକୁଦ ହେଇଛି, ସେ ସମ୍ପୂର୍ଣ୍ଣ ଭାବରେ ବନ୍ୟାକୁ ନିୟନ୍ତ୍ରିତ କରିପାରିବ ନାହିଁ। ଏଠି ତ୍ରିପାଠୀ ବାବୁ ଯାହା କହୁଥିଲେ ଏହା ଏକଦମ ସତ୍ୟ କଥା। ତେଣୁ ବନ୍ୟାକୁ ନିୟନ୍ତ୍ରଣ କରିବା ପାଇଁ କ'ଣ କ'ଣ ଟେକ୍ନିକ୍ ଆବଶ୍ୟକ ତ୍ରିପାଠୀ ବାବୁ ସାର୍ କହିସାରିଛନ୍ତି। ରାଜନୀତିକରଣ ଆମର ଏ ଆନ୍ଦୋଳନକୁ କରାନଯାଉ। ରାଜନୀତି ଆ ଭିତରେ ଯେଉଁମାନେ ଭାବୁଛନ୍ତି ଯେ ଆମେ ୟାକୁ ମହାନଦୀ ଆନ୍ଦୋଳନକୁ ଆଗରେ ରଖି ଆମେ ରାଜନୀତି କରିବୁ, ସେ ଆଦୌ ରାଜନୀତି ଫାଇଦା ନେଇପାରିବେ ନାହିଁ, କାରଣ ଓଡ଼ିଶା ଲୋକ ଦେଖୁଛନ୍ତି। ସୁଦର୍ଶନ ବାବୁ ଏବଂ ତାଙ୍କର ଯେଉଁ ସାଥୀମାନେ ସଂଘର୍ଷ କରୁଛନ୍ତି, କି ଏଠି ଯେଉଁ ଆମର ଛୋଟରାୟ ବାବୁ ଅଛନ୍ତି ସେ ତାଙ୍କର ଯେଉଁ ସଂଘର୍ଷ କରୁଛନ୍ତି, ସମସ୍ତଙ୍କ ପ୍ରତି ଓଡ଼ିଶାବାସୀଙ୍କର ସଦିଚ୍ଛା ଅଛି। ଏମାନେ ପ୍ରକୃତରେ ମହାନଦୀ ସମସ୍ୟା ପାଇଁ ବ୍ୟସ୍ତ ଏବଂ ବିବ୍ରତ। ଏଠି ଛତିଶଗଡ଼ର ବିଜେପି ସରକାରକୁ ଆମର ଦୋଷୀ କରିବା କି ଆମର ବିଜେଡ଼ି ସରକାରକୁ ଏଠି ଦୋଷୀ କରିବାର କିଛି ନାହିଁ, ଦୋଷାରୋପ କରିବାର ନାହିଁ। ବସିକରି ଉଭୟ ସରକାର କେନ୍ଦ୍ର ସରକାରଙ୍କର ମଧ୍ୟସ୍ଥତାରେ ତୁରନ୍ତ ରିଭର ବୋର୍ଡ଼ କରନ୍ତୁ ଏବଂ ଗୋଟେ ମେକାନିଜିମ୍ ସୃଷ୍ଟି ହେଉ ଏବଂ ସେଇଟା ସର୍ବସମ୍ମତ ମେକାନିଜିମ୍ ହେବା ଦରକାର, ଯାହାଫଳରେ ଓଡ଼ିଶା ତାର ହକ୍ ଯେତିକି ପାଇବା କଥା ପାଇବ ପାଣି।
ଡେଭଲପ୍ ହଉ।
ଏବଂ ଆମର ଯେମିତି ଲୋକମାନେ ଆଗରୁ ଚାଷୀମାନେ ଯେତିକି ପାଣି ନେଉଥିଲେ ଏବଂ ଯେଉଁମାନେ ପେଶାଦାର ଅଛନ୍ତି ମହାନଦୀକୁ ନେଇ ଜୀବନ ଜୀବିକା ନିର୍ବାହ କରୁଛନ୍ତି, ତାଙ୍କର କେମିତି କ୍ଷତି ନ ହେବ, ଇଏ ସମସ୍ତ ବିଷୟରେ କେବଳ ରିଭର ବୋର୍ଡ଼ ଗଠନ କରାଯାଉ। ଏବଂ ବର୍ତ୍ତମାନ ଯାହା କହିଲେ ସୁଦର୍ଶନ ବାବୁ, ଗଙ୍ଗା, ଯମୁନା, ଗୋଦାବରୀ, ସରସ୍ୱତୀ, ନର୍ମଦା, ସିନ୍ଧୁ ସବୁ ନଈ ଆମର ଏଠି ଓଡ଼ିଶାରେ ବ୍ରାହ୍ମଣୀ ନଈ, ବୈତରଣୀ, ବୁଢ଼ାବଳଙ୍ଗ, ଋଷିକୁଲ୍ୟା, ଆମର ଓଡ଼ିଶାର ସବୁ ନଈ, ଆମର ଯେତେ ନଈ ଅଛି ଓଡ଼ିଶାରେ ସବୁ ବିପଦଗ୍ରସ୍ତ।
ସୁବର୍ଣ୍ଣରେଖା ସମସ୍ତେ ବିପଦରେ ଆଜ୍ଞା।
ବହୁ ଜାଗାରେ ନଦୀକୁ ଏନକ୍ରୋଚ୍ କରିକି ଘର କରାଯାଇଛି। ଓଡ଼ିଶାରେ ବର୍ତ୍ତମାନ ମହାନଦୀର ବିଭିନ୍ନ ନଦୀ ଭିତରେ ଏନକ୍ରୋଚ୍ କରି ଘର କରାଯାଇଛି ସରକାରଙ୍କ ଆଖି ଆଗରେ, ଏବଂ ବହୁ ଜାଗାରେ ତାକୁ ବଗିଚା କରିଦେଲେଣି। ଇଏ ସରକାର ବି ଦେଖୁଛନ୍ତି। ଏବଂ ଆହୁରି ଗୋଟେ କଥା ହେଉଛି, ଯେତିକି ଅର୍ଥ ସରକାର ରାଜ୍ୟ ସରକାର ଦେଉଛନ୍ତି ମହାନଦୀ ପାଇଁ, ତାର ଶାଖା ନଦୀ ପାଇଁ ଏବଂ କେନାଲମାନଙ୍କ ପାଇଁ, ପ୍ରକୃତରେ ଯଦି ତାର ସଠିକ୍ ବିନିଯୋଗ ହେଉଥାନ୍ତା ତାହେଲେ ଟେଲ୍ ଏଣ୍ଡରେ ପାଣି ପହଞ୍ଚନ୍ତା।
ବିନିଯୋଗ ହୁଅନ୍ତା ଆଜ୍ଞା।
ଏଠି ଇଞ୍ଜିନିୟର ବସିଛନ୍ତି, ଟେଲ୍ ଏଣ୍ଡରେ ପାଣି ପହଞ୍ଚୁନି, ଚାଷୀମାନେ ହତାଶ, ଆଉ ତିରୋଟ ସମୟରେ ପାଣି କ'ଣ ପହଞ୍ଚିବ? ଆମେ ଯେତେବେଳେ ବର୍ଷା ଦିନେ ବି ପହଞ୍ଚୁନି, ତିରୋଟ ସମୟରେ କ'ଣ ପହଞ୍ଚିବ?
ଆଜ୍ଞା
ମୁଁ ଖାଲି ଶ୍ରୀରାମ ଭାଇଙ୍କୁ ଖାଲି ଗୋଟେ କଥା କହିବି।
ତେଣୁ ମୋର
ଶ୍ରୀରାମ ଭାଇଙ୍କୁ ଯେଉଁ ବଢ଼ିଆ କଥା ଗୁଡ଼ିକୁ କହିଲେ ଯେ ସମାଧାନର ରାସ୍ତାଟା କେଉଁଠି ଅଛି, ଯେଉଁ କଥା ସେ କହିଲେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ବସିବା ଦରକାର, ଦୁଇ ରାଜ୍ୟ ଏକାଠି ହେବା ଦରକାର, ତାପରେ ଚିନ୍ତା କରିକି ଗୋଟେ ସମାଧାନ ରାସ୍ତା ଖୋଜିବା ଦରକାର।
ଆଜ୍ଞା ଆଜ୍ଞା
ସିମିଲାର ଲାଇନ୍ରେ ଆଜି ଆମେ ଆଲୋଚନା ଆମର ନିଷ୍ପତ୍ତି ଆମେ କରିଛୁ ସିମିଲାର ଲାଇନ୍ରେ, ସାର୍ ଥିଲେ ସେଠି, ଏବଂ ଆମେ ଗୋଟେ ଆପିଲ୍ କରିଛୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଇଏ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମାନେ କେନ୍ଦ୍ର ସରକାରଙ୍କୁ, ପ୍ରାଇମ୍ ମିନିଷ୍ଟରଙ୍କୁ ମଧ୍ୟ, ଯେ ଏ ବିବାଦର ଗୋଟେ ସମାଧାନ ହେଉ ଏବଂ କାବେରୀ ଭଳିଆ ଅବସ୍ଥା ଏଠି ନ ହେଉ।
ଆଜ୍ଞା ଆଜ୍ଞା। ଛତିଶଗଡ଼ର କେନ୍ଦ୍ର ସରକାର
ହଁ
ଯେଭଳି ଭାବରେ ତାମିଲନାଡ଼ୁ ଆଉ କର୍ଣ୍ଣାଟକ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛନ୍ତି, 17 ବର୍ଷର ଟ୍ରିବ୍ୟୁନାଲ ପରେ ତାପରେ ଯେଉଁ ଲଢ଼େଇ ଏବଂ ଲଢ଼େଇରେ 18 ଜଣ ଲୋକ ପ୍ରାଣ ଗଲା, 50 ଏକ୍ଜାକ୍ଟଲି ଗଲା।
18 ଲୋକଙ୍କ ପ୍ରାଣ ଗଲାଣି, 50,000 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେଲାଣି।
ତେଣୁ ବର୍ତ୍ତମାନ ସେଭଳି ଅବସ୍ଥାକୁ ଆମେ ମହାନଦୀକୁ ନେବାକୁ ଚାହୁଁନାହୁଁ। ଏବଂ ରାଜେନ୍ଦ୍ର ସିଂ ବାରମ୍ବାର, ମୁଁ ଶ୍ରୀରାମ ଭାଇ କହିବାକୁ ଚାହୁଁଛି, ରାଜେନ୍ଦ୍ର ସିଂ ବାରମ୍ବାର ମୋତେ କହିଲେ ଯେ ତୁ ଆଉ ଓଡ଼ିଶାର ବେଟା ନୁହଁ, you are not the son of Odisha, you are not ମହାନଦୀର ବେଟା, ମହାନଦୀ କା ବେଟା।
ଏକ୍ଜାକ୍ଟଲି, Bharat ମାତା କେ ବେଟା, ମହାନଦୀ କା ବେଟା,
ଆସିବ
ତ ତା ଅର୍ଥ ହେଉଛି ସେ ମୋତେ କହିବାକୁ ଚାହିଁଲେ ଯେ ଲଢ଼େଇଟାକୁ ଛତିଶଗଡ଼ ଆଉ ଓଡ଼ିଶା ଭିତରେ ସୀମାବଦ୍ଧ ନ ରଖିକି ଲଢ଼େଇ ହେଉଛି ମହାନଦୀ ବଞ୍ଚେଇ ରଖିବା ପାଇଁ, ମହାନଦୀର ସୁରକ୍ଷା ପାଇଁ, ମହାନଦୀର ଇକୋଲୋଜି, ଇ ଫ୍ଲୋ ଏସବୁକୁ ମେଣ୍ଟେନ୍ କେମିତି ରହିବ, ପ୍ରିଜର୍ଭ କେମିତି ରହିବ, କେମିତି କନଜର୍ଭ କେମିତି ରହିବ, ସେଥିପାଇଁ ତୁ ଲଢ଼େଇ କର।
ହଁ
ଏବଂ ମୁଁ ମଧ୍ୟ ଆଜି ମୋ ଶ୍ରୀରାମ ଭାଇଙ୍କୁ କହିବାକୁ ଚାହୁଁଛି, ମୁଁ ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି ଏ କାମଟାକୁ ମୁଁ କରିବାର ପ୍ରତିଜ୍ଞା ନେଇଛି, ନିଷ୍ପତ୍ତି ନେଇଛି ଏବଂ ଏଇ କାମଟାକୁ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ କରିବି।
ଓଡ଼ିଶା ଲୋକଙ୍କର ସମର୍ଥନ ସମସ୍ତଙ୍କର ରହିବ ତୁମର। କିନ୍ତୁ ଏଠି ମୋର ଗୋଟେ କଥା ହେଉଛି, ଛୋଟରାୟ ବାବୁ ଜୀବନ ଜୀବିକା କଥା କହୁଛନ୍ତି, ସୁଦର୍ଶନ ବାବୁ ମହାନଦୀକୁ ବଞ୍ଚିବା କଥା କହୁଛନ୍ତି।
ଶ୍ରୀଯୁକ୍ତ ଛୋଟରାୟ, ଆଜ୍ଞା ଆଜ୍ଞା, ମହାନଦୀ ବଞ୍ଚାଅ କଥା କହୁଛୁ,
ଉଭୟଙ୍କର ଲକ୍ଷ୍ୟ ଏକ, ଓଡ଼ିଶାର ସ୍ୱାର୍ଥ ରକ୍ଷା କରାଯାଉ, ଓଡ଼ିଆମାନଙ୍କର ସ୍ୱାର୍ଥ ରକ୍ଷା କରାଯାଉ, ଛତିଶଗଡ଼ି ଲୋକଙ୍କ ସ୍ୱାର୍ଥ ବି ରକ୍ଷା କରାଯାଉ। ମୋର ଗୋଟାଏ କଥା ହେଉଛି, ଆମେ ରାଜନୀତିକରଣ ନ କରାଯାଉ, ଏଇଟା ବିଜେଡ଼ି ବିଜେପିର ଲଢ଼େଇ ନ ହଉ, ୟାକୁ ଆମେ ଆମର ଜୀବନ ଜୀବିକା ନା, ଏଇଟା ନିର୍ବାଚନ ପ୍ରସଙ୍ଗ ନ ହଉ, ଏଇଟା ଜୀବନ ଜୀବିକାର ଲଢ଼େଇ ହଉ, ଏଇଟା ନଦୀ ବଞ୍ଚେଇବାର ଲଢ଼େଇ ହଉ।
ନିର୍ବାଚନୀ ପ୍ରସଙ୍ଗ ନ ପାଲଟୁ।
ସେଠି ସଦ୍ଗୁରୁ ଜାଗି ବି ଆରମ୍ଭ କଲେଣି ନଦୀ ବଞ୍ଚାଅ, ଏଠି ସୁଦର୍ଶନ ଦାସ, ଛୋଟରାୟ ବାବୁ, ଅନ୍ୟମାନେ ଯେଉଁମାନେ ଅଛନ୍ତି ଆରମ୍ଭ କରୁଛନ୍ତି।
ଆଜ୍ଞା,
ସମସ୍ତଙ୍କର ଶୁଭେଚ୍ଛା ଅଛି, ନଦୀ ବଞ୍ଚିବା ଉଚିତ।
ସମୟ ସରୁଛି ଶ୍ରୀଯୁକ୍ତ ଛୋଟରାୟ, ଏକଦମ ସଂକ୍ଷେପ। ଆଜ୍ଞା,
ଆମେ ଯଦି ଆଜି ସଂକଳ୍ପ କରୁଛୁ, ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ସିନ୍ଧୁ କୁରୁମେତମ କହୁଛୁ, ଆମର କଲଚରରେ, ଆମର ଟ୍ରାଡିସନରେ, ଆମର ବେଦରେ, ଆମର ମନ୍ତ୍ରରେ ଆମେ ନଦୀକୁ ମା ବୋଲି ଭାବିଛୁ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଛୋଟରାୟ ଏକଦମ ସଂକ୍ଷେପରେ ଜଣାଇବା ପାଇଁ ଚାହିଁବି।
ନଦୀକୁ ଆମେ ଗୋଟେ କଥା ମୁଁ ଗୋଟେ ମିନିଟ୍ କହୁଛି, ଜାମ୍ମୁ କାଶ୍ମୀରର ଯେଉଁ ଗୋଟେ ବ୍ରାହ୍ମଣ ଯେତେବେଳେ ସଂକଳ୍ପ କରୁଛି, ଯାହା କେରଳରେ କରୁଛି ସେଇଆ, ଓଡ଼ିଶାରେ ଯିଏ କରୁଛି ସେଇଆ, ମହାରାଷ୍ଟ୍ରରେ କରୁଛି ସେଇଆ, ସେଠି କୂଅ ପାଣି ଥାଉ, କୋଉ ନଈ ପାଣି ଥାଉ, ଏ ମହାନଦୀ ପାଣି ଥାଉ, ଯମୁନା ପାଣି ଥାଉ, ଗଙ୍ଗା ପାଣି ଥାଉ, ବ୍ରାହ୍ମଣୀ ବୈତରଣୀ ଯାହା ପାଣି ଥାଉ, ଗୋଟେ ନ୍ୟାସନାଲ ଇଣ୍ଟିଗ୍ରେସନ।
ସାର୍ ସାର୍ ସାର୍, ବେଦ ମନ୍ତ୍ର ସବୁଠି ତ ସମାନ, ଗୋଦାବରୀ ପାଣି ଥାଉ।
ତେଣୁ ଗୋଟେ କଥା ହେଉଛି, ପାଣିକୁ ବଞ୍ଚାଯାଉ, ସଭ୍ୟତାକୁ ବଞ୍ଚାଯାଉ, ଭବିଷ୍ୟତକୁ ବଞ୍ଚାଯାଉ।
ନଦୀକୁ ବଞ୍ଚାଅ।
ନିଶ୍ଚିତ ଭାବରେ ସେ ଆସିବି ସାର୍, ଶ୍ରୀଯୁକ୍ତ ପାଣି ଏକଦମ ସଂକ୍ଷେପରେ, ଏକଦମ ସଂକ୍ଷେପରେ ସାର୍,
କଥାଟା ହେଉଛି ଶ୍ରୀରାମ, ହଁ, ଶ୍ରୀରାମ ଭାଇ ଗୋଟେ ଭଲ କଥାଟା କହିଲେ, ଯଦି ପ୍ରକୃତିକୁ ଆମେ ଡିଷ୍ଟର୍ବ କରିବା, ପ୍ରକୃତି ଆମକୁ ନିଶ୍ଚୟ ଡିଷ୍ଟର୍ବ କରିବ।
ନିଶ୍ଚୟ ଡିଷ୍ଟର୍ବ କରିବ ଆଜ୍ଞା,
ଏଇଟା ହେଉଛି ଗୋଟେ ସାଧାରଣ କଥା। ତେଣୁ କଥାଟା ହେଉଛି ଏଇଟା ଆଉ ଗୋଟେ ପର୍ସପେକ୍ଟିଭଟା ଆମେ ଆଲୋଚନା କରିବା ଭୁଲି ଯାଇଛେ। ଗୋଟେ ହେଉଛି କେନ୍ଦ୍ର ସରକାରଙ୍କର ଗୋଟେ ଡେଫିନାଇଟ୍ ରୋଲ୍ ଅଛି ଏଥିରେ। କେନ୍ଦ୍ର ସରକାର ପ୍ରଥମେ ବୁଝାମଣା କମିଟି ଯେଉଁ ତୁରନ୍ତ ତରବରିଆ ଭାବେ କଲେ, କାରଣ ଛତିଶଗଡ଼ ଯେହେତୁ ବିଜେପି ସରକାରଟା ଅଛି, କେନ୍ଦ୍ର ସରକାର ଚାହିଁଲେନି ଏଇଠିର ବିଜେଡି ସରକାର ସେଇଠି ବିଜେପି ସରକାର ଭିତରେ କାହାକୁ ସପୋର୍ଟ କରିବେ, କୋଉ କଥାଟା କହିବେ, ତେଣୁ ବୁଝାମଣା କମିଟି କରିକିରି ଘଟଣାଟାକୁ ଚପେଇ ଦେବା ପାଇଁ ଚେଷ୍ଟା କରୁଛି।
ସେ ବି ଦ୍ୱନ୍ଦ୍ୱ ରହିବେ ସାର୍।
କିନ୍ତୁ ଅଲ୍ଟିମେଟଲି ଶୁଣନ୍ତୁ, ଏବେ ପାର୍ଲାମେଣ୍ଟରେ ଗୋଟେ ପ୍ରେଜେଣ୍ଟ ହେଇଛି inter state water dispute act କୁ ରିଭାଇଜଡ ଆମେଣ୍ଡମେଣ୍ଟ କରିକିରି କରାହେଇଛି, ଯେ ସେଥିରେ କୁହାହେଉଛି ଯେ ମହାନଦୀ କାବେରୀ ଏ ଯେଉଁ ସ୍ପେସିଫିକ୍ ଟ୍ରିବ୍ୟୁନାଲ ଥିଲା ସେ ସବୁଯାକ ମିଶେଇକିରି ଗୋଟେ ନ୍ୟାସନାଲ ଟ୍ରିବ୍ୟୁନାଲ ହବ, ସେଥିରେ ଗୁଡ଼ାଏ 6-7 ଜଣ ବୋର୍ଡ ମେମ୍ବର ରହିବେ, ସେମାନେ ଡିସାଇଡ୍।
ସମୟ କମ ରହୁଛି ଆଜ୍ଞା, କନକରେଣ୍ଟ ଲିଷ୍ଟକୁ ଆସିବ ମିଶେଇକି
କଥାଟା ହେଉଛି କେନ୍ଦ୍ର ସରକାର ନିଜେ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ରର ଜଳସମ୍ପଦ ବିଭାଗର ମନ୍ତ୍ରୀ ଏବଂ କେନ୍ଦ୍ର ସରକାର ନିର୍ଦ୍ଦିଷ୍ଟ ଭାବେ ଯଦି ତାଙ୍କର ଷ୍ଟାଣ୍ଡ ରିଭର ୱାଟର ଡିସ୍ପ୍ୟୁଟ ଉପରେ କ୍ଲିୟର ନ କରିବେ, ଲୋକଙ୍କ ଭିତରେ କନଫ୍ୟୁଜନ ରହିବ।
କ୍ଲିୟର କରନ୍ତେ ଆଜ୍ଞା। ଆଜ୍ଞା, ସମୟ ସରିଛି
ନମ୍ବର 2, ବିଜେଡି ସରକାର ଓଡ଼ିଶାରେ ଯେତେବେଳେ ପୋଲାଭରମ ଯୋଉ ମିଟିଂରେ ଡିସାଇଡ୍ ହେଲା, ସେତେବେଳେ କାଲମା ବ୍ରିଜ ମାନେ ବ୍ୟାରେଜ କଥା ବି ଆଲୋଚନା ହେଇଥିଲା। ଓଡ଼ିଶା ସରକାର ସେତେବେଳେ ବିରୋଧ କରିନଥିଲେ। ଓଡ଼ିଶା ସରକାର ବହୁତ ପରେ ଏଇ କଥାଟା ଉଠେଇକି ରାଜନୈତିକ ଫାଇଦା।
ତେଣୁ ସବୁ ରାଜ୍ୟ ସରକାର ହେଉ କି କେନ୍ଦ୍ର ସରକାର ହେଉ, ମାନସିକତା ଇଚ୍ଛା ଶକ୍ତି ଦରକାର ଆପଣ କହିବା କଥା
କଥାଟା ହଉଛି ନିଶ୍ଚିତ ସରକାର, କେନ୍ଦ୍ର ସରକାରଙ୍କର ଗୋଟେ ପ୍ରମୁଖ ଭୂମିକା ରହିଛି।
ନିଶ୍ଚିତ ଭାବରେ। ହଁ
ଆମେ ଅନୁରୋଧ କରିବୁ କେନ୍ଦ୍ର ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ। ଦିଟା ରାଜ୍ୟ ଭିତରେ ଯୋଉ ଡିସ୍ପ୍ୟୁଟ, ଲୋକଙ୍କ ଭିତରେ ଗୁଡ଼ାଏ କନଫ୍ୟୁଜନ ତିଆରି ହେଇଛି, ସେଇଟାକୁ ଦୂର କରନ୍ତୁ।
ଆଜ୍ଞା, ଠିକ ଅଛି ଆଜ୍ଞା। ମୁଁ ଶ୍ରୀଯୁକ୍ତ ରମେଶ ତ୍ରିପାଠୀ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ସମୟ କମ ରହିଛି। ଆଜି ଆମେ ଆଲୋଚନା ଦେଖୁଥିଲୁ, କୁହାଯାଉଥିଲା ଯେ ନୀତି, ଜଳ ନୀତି ରାଜ୍ୟ ସରକାର ଆଗେ ସ୍ଥିର କରନ୍ତୁ, ଯାହାକୁ ନେଇକି ଆନ୍ଦୋଳନ ଆଗକୁ ବଢ଼ିବ।
ଏଥିରେ ଦୁଇଟା ଇସ୍ୟୁ ରହୁଛି। ଜଳ ନୀତି କହିଲେ, ହଁ, ସଂକ୍ଷେପରେ, ପ୍ରଥମ ପ୍ରାୟୋରିଟି କ'ଣ ଆମେ ଧରୁଛେ?
ସାର୍ ଏକଦମ ସଂକ୍ଷେପରେ ସାର୍।
ଡ୍ରିଙ୍କିଂ ୱାଟର, ପିଇବା ପାଣି। ଦ୍ୱିତୀୟ ପ୍ରାୟୋରିଟି ଓଡ଼ିଶା ଅନୁସାରେ ଅଛି ଜଳସେଚନ, ତୃତୀୟ ପାୱାର ଜେନେରେସନ, ଚତୁର୍ଥ ନାଭିଗେସନ, ତାପରେ ଇଣ୍ଡଷ୍ଟ୍ରି ଆସୁଛି।
ଆଜ୍ଞା,
ଏ ପ୍ରାୟୋରିଟି ଫିକ୍ସ କରିକିରି ସେଇ ଅନୁସାରେ ୱାଟର ଆଲୋକେସନ କରାଯାଉଛି। ଛତିଶଗଡ଼ର ଇଣ୍ଡଷ୍ଟ୍ରିଆଲାଇଜେସନଟା ଟପ୍ରେ ଅଛି ଯାହା ମୁଁ ଶୁଣୁଛି, ସେଇଟାକୁ ରିଭ୍ୟୁ କରିବାକୁ ପଡ଼ିବ।
ଏକ୍ଜାକ୍ଟଲି, ହଁ, ରାଇଟ୍,
ତେବେ ଗୋଟିଏ ଜିନିଷ ମୁଁ କହିବି ଏଠି, ପ୍ରତ୍ୟେକ ଏବେ ଓଡ଼ିଶା ତିନୋଟି ଡିସ୍ପ୍ୟୁଟ୍ରେ ପଡ଼ିଲାଣି: Mahanadi dispute with Chhattisgarh, Vamsadhara dispute with Andhra Pradesh, Polavaram dispute with Andhra Pradesh.
with Andhra Pradesh
ତାପରେ ଆପଣ ଦେଖୁଛନ୍ତି କାବେରୀ ଡିସ୍ପ୍ୟୁଟ୍ 40-50 ବର୍ଷ ହେଲା ଚାଲିଛି, ସରୁନି। ଯେତେ ସୁପ୍ରିମକୋର୍ଟ ଟ୍ରିବ୍ୟୁନାଲ ରାୟ ଦେଲେ ବି ସରୁନି। ସତଲେଜ ଯମୁନା ଲିଙ୍କ ପଞ୍ଜାବ ହରିୟାଣା ଭିତରେ ସେ ଗୋଟାଏ ଡିସ୍ପ୍ୟୁଟ୍ ହେଲା ବେଳକୁ, ଟ୍ରିବ୍ୟୁନାଲ ଡିସିସନ୍ ଦେଲା ବେଳକୁ, ସୁପ୍ରିମକୋର୍ଟ ହଁ କହିଲା ବେଳକୁ ତାକୁ ରିଭର୍ସ କରିଦିଆହେଉଛି ବାଇ ପ୍ରାକ୍ଟିକାଲି।
ଇଏ ବି
ଏବେ ନା ଟ୍ରିବ୍ୟୁନାଲରେ ସଲ୍ୟୁସନ୍ ହେଇପାରିବ, ଲିଗାଲ ସଲ୍ୟୁସନ୍, କିନ୍ତୁ ସମାଧାନ ନୁହେଁ।
ସାର୍ ଟ୍ରିବ୍ୟୁନାଲ ବଦଳିଲେ ଆପୋଷ ସମୟ ସାପେକ୍ଷ ଆଜ୍ଞା,
କାହିଁକି କାହାକୁ ସେ ସାଟିସ୍ଫାଏ କରିବନି। ଆପୋଷ ବୁଝାମଣାରେ ପ୍ରତ୍ୟେକ ସମାଧାନର ନିର୍ଦ୍ଦିଷ୍ଟ ଉପାୟ ବାହାରି ପାରିବ।
ସବୁଠୁ ବେଷ୍ଟ ଉପାୟ।
It has to be tailor made to suit each case and ସମ୍ଭବ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ନ୍ୟାୟ ଅପେକ୍ଷାରେ ମହାନଦୀ, ଯାହା ଆଜି ନିଷ୍କର୍ଷ ବାହାରିଲା। ଆଇନଗତ ଲଢ଼େଇ ଚାଲୁ ପଛେ, କିନ୍ତୁ ଯେତେବେଳେ ଜନସମର୍ଥନ, ଜନ ଚାପ ବଢ଼ି ଚାଲିବ ସରକାରଙ୍କ ଉପରେ, ସେତେବେଳେ ଏକ ଆପୋଷ ବୁଝାମଣାର ବାଟ ବାହାରିବ, ଯାହା ନିଶ୍ଚିତ ଭାବରେ ସମାଧାନ କରିବା ପାଇଁ ଦୀର୍ଘସ୍ଥାୟୀ ହେବ। ଆମ ସହିତ ଆଜି ଆଲୋଚନାରେ ସାମିଲ ହୋଇଥିଲେ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆବାହକ ମହାନଦୀ ବଞ୍ଚାଅ ଆନ୍ଦୋଳନ, ଶ୍ରୀଯୁକ୍ତ ରମେଶ ତ୍ରିପାଠୀ, ପୂର୍ବତନ ମୁଖ୍ୟ ଯନ୍ତ୍ରୀ, ଜଳସମ୍ପଦ ବିଭାଗ, ଶ୍ରୀଯୁକ୍ତ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ସାମାଜିକ କର୍ମୀ, ମହାନଦୀ ପାଇଁ କାମ କରୁଥିବା ସାମାଜିକ କର୍ମୀ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆଲୋଚନାକୁ ଏଇଠି ରଖିବା ସମୟ ସରିଛି। ଏଇଠି ରଖିବା ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ
Pragati Gold Ice Cream, purely milk.